ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 12 ପେପର ଯେଉଁଟା ରହିଛି, କୋର୍ 12 ପେପର ଆପଣମାନଙ୍କ ରହିଛି କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତି। ତେଣୁ ସେଇ କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତି ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ଆପଣମାନେ ମଧ୍ୟ ଦେଖିଥିଲେ ବହୁତ ସାରା ପିଲାମାନେ। ସେଥିରେ ଆମେ ପଢ଼ିଥିଲେ ଅନୁଷ୍ଠାନବାଦ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ବିଷୟରେ ପଢ଼ିଥିଲେ, ଯାହାକି ଆପଣମାନଙ୍କର ମେଜର 12 କମ୍ପାରେଟିଭ୍ ପଲିଟିକ୍ସର ଫାର୍ଷ୍ଟ ଚାପ୍ଟର ଥିଲା ବା ଗୋଟେ ସବ୍ ପଏଣ୍ଟ ଥିଲା। ସେଇଥିରେ ଆହୁରି ମଧ୍ୟ ବହୁତ ସାରା ସବ୍ ୟୁନିଟ୍ ଗୁଡ଼ିକ ରହିଯାଇଛି। ତାପରେ ଯେମିତି ଅଛି ନବ ଅନୁଷ୍ଠାନବାଦ ବା ନ୍ୟୁ ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍। ତେଣୁ ସେଇ ପାର୍ଟ 2ରେ ଆଜି ଆମେ ଆଉ ଏକ ସବ୍ ପଏଣ୍ଟ ଯେଉଁଟା ଅଛି ୟୁନିଟ୍, ଆମେ ସେଇଟାକୁ ଆମେ ପଢ଼ିବା, ଯାହାର ନାଁ ରହିଛି, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ବା ନ୍ୟୁ ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍। ଆମେ ଇନଷ୍ଟିଚ୍ୟୁସନାଲିଜିମ୍ ବା ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍, ଅନୁଷ୍ଠାନବାଦ ଆଭିମୁଖ୍ୟ ପଢ଼ିଛନ୍ତି ପାର୍ଟ 1ରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ, କମେଣ୍ଟରେ ତାର ଲିଙ୍କ୍ ଦେଇଦେବି। ଆଜି ପଢ଼ିବା ନବ ଅନୁଷ୍ଠାନବାଦ। ଆଉ ଗୋଟେ ଯେଉଁ ଆପଣଙ୍କର ପାର୍ଟ ରହିଛି ୟୁନିଟ୍ 1ରେ, ତାକୁ ଆଜି ଆମେ ପଢ଼ିବା। ବୋଥ୍ ଇଂଲିଶ ଓଡ଼ିଆରେ ମୁଁ ପଢ଼ାଇବି। ଫାଷ୍ଟ ଓଡ଼ିଆରେ ବୁଝେଇଦେବି, ଇଂରାଜୀରେ ଖାଲି ସର୍ଟରେ ଆପଣମାନଙ୍କୁ ଟିକେ କହିଦେବି, ଆପଣମାନେ ବୁଝିନେବେ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ କ'ଣ ସମ୍ପୂର୍ଣ୍ଣ ଆପଣମାନେ କ୍ଲିଅର ହୋଇଯିବେ। ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି, ତେଣୁ ଆରମ୍ଭ କରିବା ଚାଲ। ତେଣୁ ଏଠି ଫାଷ୍ଟ ଦେଖନ୍ତୁ, ଏଠି କୁହାଯାଇଛି ନବ ଅନୁଷ୍ଠାନବାଦ ବା ନ୍ୟୁ ଇନଷ୍ଟିଚ୍ୟୁସନାଲିଜିମ୍ ଯେଉଁଟା ରହିଲା, ସେଟା ହେଉଛି କ'ଣ ନା ରାଜନୀତି ବିଜ୍ଞାନ, ସମାଜଶାସ୍ତ୍ର ଏବଂ ଅର୍ଥଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ। ନବ ଅନୁଷ୍ଠାନବାଦ ଏଇଟା କେବଳ ଆମ ରାଜନୀତି ବିଜ୍ଞାନରେ ନୁହେଁ, ବରଂ ସମାଜଶାସ୍ତ୍ରରେ ଆଉ ଅର୍ଥଶାସ୍ତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ହେଉଛି କେଉଁଟା? ନବ ଅନୁଷ୍ଠାନବାଦ ଆଭିମୁଖ୍ୟ। ମୁଁ ଆଗକୁ କହିଛି ମଧ୍ୟ ଆଭିମୁଖ୍ୟ କ'ଣ, ଗୋଟେ ଆପ୍ରୋଚ୍ କ'ଣ। ଆପ୍ରୋଚ୍ ହେଉଛି ଗୋଟେ ଘଟଣାକୁ, ଗୋଟେ ବିଷୟବସ୍ତୁକୁ ଆମେ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି, କେଉଁଭଳି ନଜରରେ ଦେଖୁଛନ୍ତି, ସେଇଟା କୁହାଯାଉଛି କ'ଣ? ଆଭିମୁଖ୍ୟ। ସମସ୍ତଙ୍କର ଆଭିମୁଖ୍ୟ ସମାନ ନୁହେଁ। ଗୋଟେ ରାଷ୍ଟ୍ରକୁ ନେଇକି, ଗୋଟେ ସରକାରକୁ ନେଇକି ଗୋଟେ ଲୋକର ମତ ଗୋଟେ ରହିବ, ଅନ୍ୟ ଲୋକ ଯଦି ସେଇ ସରକାର ବିଷୟରେ ପଚାରିବ, ତାର ମତ ବା ଆଭିମୁଖ୍ୟ ଚେଞ୍ଜ ହେଇଯିବ। ସେଇଟାକୁ ଆମେ କହୁଛନ୍ତି କ'ଣ? ଆଭିମୁଖ୍ୟ। ଗୋଟେ ଜିନିଷ, ଗୋଟେ ଘଟଣା, ଯେକୌଣସି ଉଦାହରଣ ତୁମେ ନେଇପାର, ତାକୁ ଗୋଟେ ଲୋକ କେଉଁ ନଜରରେ ଦେଖୁଛି, କେଉଁ ଭଳିଆ ଦୃଷ୍ଟିରେ ଦେଖୁଛି, ସେଇଟାକୁ ତାର ଆଭିମୁଖ୍ୟ କୁହାଯାଉଛି। ତେଣୁ ଏ ଆଭିମୁଖ୍ୟ ବା ଏ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ। ଆଉ କ'ଣ କୁହାଯାଇଛି ଏଠି? ଏହା ସମାଜରେ ଆନୁଷ୍ଠାନିକ ନିୟମ, ଯେମିତି ଫର୍ମାଲ ରୁଲ୍ସ, ଫର୍ମାଲ ଷ୍ଟ୍ରକ୍ଚର ସବୁ ରହିଛି, ଆନୁଷ୍ଠାନିକ ନିୟମ, ସମାଜରେ ବିଭିନ୍ନ ଆନୁଷ୍ଠାନିକ ନିୟମ ରହିଛି। ଯଥା ଏଠି ମୁଁ ଉଦାହରଣ ଆପଣମାନଙ୍କ ପାଇଁ ଦେଇଛି, ଯେପରିକି ସମ୍ବିଧାନ, ଆଇନ, ଆଦେଶ, ସରକାରୀ ନିୟମ, କୋର୍ଟ କଚେରୀ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏସବୁ ବିଭିନ୍ନ ଯେଉଁ ଆନୁଷ୍ଠାନିକ ନିୟମ ସବୁ ରହିଛି, ଫର୍ମାଲ ରୁଲ୍ସ ସବୁ ରହିଛି, ବିଭିନ୍ନ ସଂସ୍ଥାର ଆଇନ କାନୁନ ସବୁ ରହିଛି, ସେସବୁ। ଏବଂ ତା ସହିତ ଆଉ କ'ଣ କୁହାଯାଉଛି ଏଠି ଦେଖ, ଅନୌପଚାରିକ ନିୟମ ବା ସଂସ୍କୃତି। ଯେମିତିକି ଏଠି କୁହାଯାଉଛି କ'ଣ ନା ସାମାଜିକ ପରମ୍ପରା, ପ୍ରଥା, ସାମାଜିକ ମୂଲ୍ୟବୋଧ, ଏସବୁ କିପରି ମଣିଷର ରାଜନୈତିକ ବ୍ୟବହାରକୁ ଆଉ ନୀତି ନିର୍ଦ୍ଧାରଣକୁ ଏବଂ ସାମାଜିକ ନିଷ୍ପତ୍ତିକୁ ପ୍ରଭାବିତ କରେ, ତାହାର ଆଲୋଚନା କରେ। ବୁଝନ୍ତୁ, ଏଇଠି ହିଁ ତାର ଉତ୍ତର ଆପଣମାନେ ପାଇଯିବେ ଯଦି କିଏ ପଚାରେ ନବ ଅନୁଷ୍ଠାନବାଦ କ'ଣ। ତେଣୁ ଆପଣମାନେ କହିଦେବେ ଏଇଠି, ମୁଁ ଆଉ ଥରେ କହି ରଖୁଛି, ନବ ଅନୁଷ୍ଠାନବାଦ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ରାଜନୀତି ବିଜ୍ଞାନରେ। ଆଉ ଏଇ ଆଭିମୁଖ୍ୟ କ'ଣ କରେ? ବିଭିନ୍ନ ପ୍ରକାର ଆନୁଷ୍ଠାନିକ ନିୟମ, ଯେମିତି ସମ୍ବିଧାନ, ଆଇନ କାନୁନ, ଦେଶର ବିଭିନ୍ନ ସଂସ୍ଥା, ଏସବୁକୁ ଅଧ୍ୟୟନ କରିବା ସହିତ ବିଭିନ୍ନ ପ୍ରକାର ଅନୌପଚାରିକ ସଂସ୍ଥା ବା ଅନୌପଚାରିକ ନିୟମ, ଯେମିତି ସାମାଜିକ ପରମ୍ପରା, ପ୍ରଥା, ମୂଲ୍ୟବୋଧ, ସଂସ୍କୃତି, ଏସବୁକୁ ଅଧ୍ୟୟନ କରେ। ତା ସହିତ ଏଇ ଔପଚାରିକ, ଅନୌପଚାରିକ ବା ଆନୁଷ୍ଠାନିକ ଓ ଅନୌପଚାରିକ ଏସବୁ ଯେଉଁ ନିୟମାବଳୀ ରହିଲା, ସଂସ୍ଥା ଗୁଡ଼ିକ ରହିଲା, ତାହା ମଣିଷର ରାଜନୈତିକ ବ୍ୟବହାରକୁ କେମିତି ପ୍ରଭାବିତ କରୁଛି। କେଉଁଟା? ଏ ଆନୁଷ୍ଠାନିକ ନିୟମ ଆଉ ଅନୌପଚାରିକ ନିୟମ, ଏ ଯେଉଁ ସମ୍ବିଧାନ, ଆଇନ କାନୁନ ରହିଲା କିମ୍ବା ପ୍ରଥା, ପରମ୍ପରା, ମୂଲ୍ୟବୋଧ, ଏସବୁ ଜିନିଷ ଯେଉଁ ରହିଲା, ଏଗୁଡ଼ିକ ସବୁ ଆପଣମାନଙ୍କର ମଣିଷର ବ୍ୟବହାରକୁ କେମିତି ପ୍ରଭାବିତ କରୁଛି, ବୁଝିପାରୁଛନ୍ତି? ଆଉ କ'ଣ ନା ନୀତି ନିର୍ଦ୍ଧାରଣ। ଆମ ଦେଶରେ ଯେଉଁ ଆଇନ କାନୁନ, ନୀତି ନିର୍ଦ୍ଧାରଣ କରାହେଉଛି, ସେ ସବୁକୁ ଆନୁଷ୍ଠାନିକ ନିୟମ, ଅନୌପଚାରିକ ସଂସ୍ଥା କେମିତି ପ୍ରଭାବିତ କରୁଛି, ସମାଜରେ ଆମେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ସବୁ ଉପରେ କ'ଣ ଇମ୍ପାକ୍ଟ ପକାଉଛି, ଏସବୁ ବିଷୟରେ ଯେଉଁ ଆଭିମୁଖ୍ୟ ଆମକୁ ସୂଚନା ଦିଏ, ତାକୁ କୁହାଯାଉଛି ନବ ଅନୁଷ୍ଠାନବାଦ ଆଭିମୁଖ୍ୟ। ଏ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ସୂଚାଇଥାଏ ଯେ ଦେଶରେ ବା ରାଷ୍ଟ୍ରରେ, ସମାଜରେ ଆମେ ଯେଉଁ ନିୟମ ନୀତି ନିର୍ଦ୍ଧାରଣ କରୁଛନ୍ତି, ମଣିଷର ଯେଉଁ ବ୍ୟବହାର ରହିଛି, ତାକୁ ଆନୁଷ୍ଠାନିକ ଆଉ ଅନୌପଚାରିକ ନିୟମାବଳୀ ବା ସଂସ୍ଥା ଏଗୁଡ଼ିକ କେମିତି ପ୍ରଭାବିତ କରୁଛି, ଯେଉଁ ଆଭିମୁଖ୍ୟ ତାକୁ ଦର୍ଶାଇଥାଏ, ସେଇଟା ହେଉଛି ନବ ଅନୁଷ୍ଠାନବାଦ ଆଭିମୁଖ୍ୟ। ଠିକ୍ ଅଛି। ଆଗରୁ ଆମେ ପଢ଼ିଥିଲେ ପୂର୍ବରୁ ଅନୁଷ୍ଠାନବାଦ। ଏ ଅନୁଷ୍ଠାନବାଦ ଖାଲି ଦର୍ଶାଇଥାଏ ଏ ଯେଉଁ ଆନୁଷ୍ଠାନିକ ବା ଔପଚାରିକ ସଂସ୍ଥା ଗୁଡ଼ିକୁ କେମିତି ମଣିଷର ବ୍ୟବହାରକୁ ପ୍ରଭାବିତ କରେ। କିନ୍ତୁ ନବ ଅନୁଷ୍ଠାନବାଦ କହୁଛି ଆନୁଷ୍ଠାନିକ ବା ଔପଚାରିକ ଏବଂ ଅନୌପଚାରିକ ସେଇ ସଂସ୍ଥା ଗୁଡ଼ିକ ବା ସେ ସଂସ୍ଥାର ନିୟମାବଳୀ, ନୀତି ଗୁଡ଼ିକ ମଣିଷର ବ୍ୟବହାର, ରାଷ୍ଟ୍ର ନୀତି ନିର୍ଦ୍ଧାରଣ କେମିତି ପ୍ରଭାବିତ କରୁଛି, ଉଭୟ କଥା କହିଥାଏ କି ନବ ଅନୁଷ୍ଠାନବାଦ। ବୁଝିପାରୁଥିବେ ମୁଁ ଆଶା କରୁଛି। ଆଉ ଟିକେ ଦେଖିଲେ ଆପଣମାନେ ଆହୁରି କ୍ଲିଅର୍ ହେଇଯିବେ। ଆହୁରି ଏଠି କୁହାଯାଉଛି, ନବ ଅନୁଷ୍ଠାନବାଦ ଅନୁସାରେ ଅନୁଷ୍ଠାନ ବା ଇନଷ୍ଟିଟ୍ୟୁସନ୍ ଯେଉଁଟା କହିଛି, ଅନୁଷ୍ଠାନ ସଂଜ୍ଞା ଦେଇଛି ନବ ଅନୁଷ୍ଠାନବାଦ କ'ଣ। ଯେଉଁ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ରହିଲା, ସେ ଆଭିମୁଖ୍ୟ କହୁଛି ଅନୁଷ୍ଠାନ ଗୋଟେ କ'ଣ, ଇନଷ୍ଟିଟ୍ୟୁସନ୍ କହିଲେ କ'ଣ ବୁଝ ଏଇ ନବ ଅନୁଷ୍ଠାନବାଦ ମତରେ। ସେ କହୁଛି ଦେଖନ୍ତୁ, ଅନୁଷ୍ଠାନ ହେଉଛି କେବଳ ଗୋଟେ ସରକାରୀ ସଂସ୍ଥା କିମ୍ବା ସଂସଦ, ଅଦାଲତ ପରି କୋଠା ନୁହେଁ। ନବ ଅନୁଷ୍ଠାନବାଦ କହୁଛି ଅନୁଷ୍ଠାନ ବା ଇନଷ୍ଟିଟ୍ୟୁସନ୍ କହିଲେ କେବଳ ଗୋଟେ ସରକାରୀ ସଂସ୍ଥା, ଗୋଟେ କୋଠା, କୋର୍ଟ କଚେରୀ ଏସବୁ ବୁଝା ନାହିଁ, ବରଂ ଏହା ହେଉଛି ସମାଜର ଆଇନ, ନିୟମ, ସାମାଜିକ ପରମ୍ପରା, ମୂଲ୍ୟବୋଧର ଏକ ସମାହାର, ଯାହା ମଣିଷକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ତାହା ଶିଖାଏ। ନବ ଅନୁଷ୍ଠାନବାଦ କହୁଛି ଅନୁଷ୍ଠାନ ହେଉଛି ବିଭିନ୍ନ ସାମାଜିକ ଆଇନ, ନିୟମ, ପରମ୍ପରା ଏସବୁର ସମାହାର, ଆଉ ମଣିଷକୁ ଏଇ ନିୟମ, ମୂଲ୍ୟବୋଧ ଏସବୁ ସୂଚାଇଥାଏ ଯେ ଆମେ ସମାଜରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେଉଁଟା ଆମକୁ ଦର୍ଶାଏ ତାକୁ ଅନୁଷ୍ଠାନ କହିବା। ଅନୁଷ୍ଠାନ କହିଲେ ଖାଲି ଅଫିସ, କୋର୍ଟ କଚେରୀ, ସରକାରୀ ସଂସ୍ଥା ସେ ଅନୁଷ୍ଠାନ ନୁହଁ, ବରଂ ଅନୁଷ୍ଠାନ ହେଉଛି କ'ଣ ନା ସାମାଜିକ ମୂଲ୍ୟବୋଧ, ପରମ୍ପରା ଏସବୁ ମଧ୍ୟ ଗୋଟେ ଅନୁଷ୍ଠାନ କୁହାଯାଉଛି। ଏସବୁ ମଣିଷକୁ ଶିଖାଏ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏବଂ ଗୋଟେ ଅନୁଷ୍ଠାନକୁ ନେଇ ଭିନ୍ନ ମତ, ଗୋଟେ ନୂତନ ଦୃଷ୍ଟିକୋଣ ଦେଇଛି କି ନବ ଅନୁଷ୍ଠାନବାଦ। ତାପରେ ଏଠି ଦେଖନ୍ତୁ, ପୁରୁଣା ବନାମ ନୂଆ ଯେଉଁ ଦେଖାଯାଇଛି, ପୁରୁଣା ବନାମ ନୂଆ ଅର୍ଥ ଏଠି କ'ଣ ନା ପାରମ୍ପରିକ ଅନୁଷ୍ଠାନବାଦ ବା ଖାଲି ଅନୁଷ୍ଠାନବାଦ ଏବଂ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ଯେଉଁ ରହିଲା, ସେ ଦୁଇଟା ଭିତରେ କମ୍ପାରିଜନ୍ କରାଯାଇଛି। ଆପଣମାନେ ଏଠି କ୍ଲିୟର ହୋଇଯିବେ ସେଟା କ'ଣ ଥିଲା ଆଉ ନବ ଅନୁଷ୍ଠାନବାଦଟା କ'ଣ। ଏଠି କୁହା ଦେଖନ୍ତୁ, ପୁରୁଣା ଅନୁଷ୍ଠାନବାଦ କେବଳ ସରକାରୀ ସଂସ୍ଥା, କାଗଜପତ୍ର, ଢାଞ୍ଚାକୁ ଦେଖୁଥିଲା। ପଢ଼ିଛନ୍ତି ଆପଣମାନେ ଆଗରୁ, ପୁରୁଣା ଅନୁଷ୍ଠାନବାଦ ସରକାରୀ ସଂସ୍ଥା କଥା କହେ, କାଗଜପତ୍ର କଥା କହେ, ଅଫିସିଆଲ କଥା ସବୁ କୁହେ, ଔପଚାରିକ ସଂସ୍ଥା କଥା କୁହେ ପୁରୁଣା ଅନୁଷ୍ଠାନବାଦ। କିନ୍ତୁ ନବ ଅନୁଷ୍ଠାନବାଦ ଯେଉଁଟା ରହିଲା, ସେଟା ଦର୍ଶାଏ କ'ଣ ନା ଅନୁଷ୍ଠାନ ଗୁଡ଼ିକ ମଣିଷର ଆଚରଣ, ନିଷ୍ପତ୍ତିକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କେମିତି ନିୟନ୍ତ୍ରଣ କରୁଛନ୍ତି। ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଲା ଆମ ସମାଜରେ ବା ଦେଶରେ, ସେ ଅନୁଷ୍ଠାନ ଗୁଡ଼ିକ ମଣିଷର ଆଚରଣକୁ, ନିଷ୍ପତ୍ତିକୁ, ବ୍ୟବହାରକୁ କେମିତି ନିୟନ୍ତ୍ରଣ କରୁଛନ୍ତି, କେମିତି ପ୍ରଭାବିତ କରୁଛନ୍ତି, ଏସବୁ ଯିଏ ଦର୍ଶାଏ ସେ ହେଉଛି ନବ ଅନୁଷ୍ଠାନବାଦ। ସେଇଟା ହେଉଛି କ'ଣ? ନବ ଅନୁଷ୍ଠାନବାଦ। ଏଇଭଳି ତଫାତ ରହିଛି ଅନୁଷ୍ଠାନବାଦ ଆଉ ନବ ଅନୁଷ୍ଠାନବାଦ ମଧ୍ୟରେ। ଆଶା କରୁଛି ନବ ଅନୁଷ୍ଠାନବାଦ କ'ଣ ଆଉ ଅନୁଷ୍ଠାନବାଦ ଯେଉଁ ପାରମ୍ପରିକ ଅନୁଷ୍ଠାନବାଦ ଥିଲା ତାଠୁ ଏଇଟା କେମିତି ଅଲଗା ଆପଣମାନେ ବୁଝି ସାରିବେନି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଟିକେ ଇଂଲିଶରେ ସଂକ୍ଷେପରେ ମୁଁ ଟିକେ କହିଦେବି, ଦେଖିଦେବୁ। ଯେଉଁମାନେ ଇଂଲିଶ ପିଲା ଅଛନ୍ତି, ସର୍ଟରେ କହିଦେଉଛି, ଆପଣମାନେ ଓଡ଼ିଆରେ ବୁଝିବେ, ଇଂରାଜୀରେ ସର୍ଟରେ ଖାଲି ଟିକେ ଦେଖିଦେବେ। ଠିକ୍ ଅଛି, ନୋଟ୍ ଆପଣମାନଙ୍କୁ ହେଲ୍ପ କରିବ। ଏଠି କହୁଛି, New institutionalism is an important approach in political science, sociology and economics. It explains how formal rules, formal rule ଯେଉଁଟା ରହିଲା, constitution, laws, official order, and informal norms. Informal norms ସେମିତି କ'ଣ ଦେଖିବା। ଇନଫର୍ମାଲ ଲ ଯାଇ କହିଲା କ'ଣ? Social tradition, custom and values influence human political behaviour, public policy making and social decision making. ତେଣୁ ଆମର ଫର୍ମାଲ ଆଉ ଇନଫର୍ମାଲ ଯେଉଁ ଲ ଗୁଡ଼ା ରହିଛି, ସେଇ ଲ ଗୁଡ଼ା ଆମର କେମିତି ରୁଲ୍ ମେକିଂକୁ, ପଲିଟିକାଲ ବିହେଭିଅରକୁ, ପବ୍ଲିକ୍ ପଲିସି ମେକିଂକୁ କେମିତି ଇନଫ୍ଲୁଏନ୍ସ କରୁଛି, ପ୍ରଭାବିତ କରୁଛି, ଏସବୁ ବିଷୟରେ ଯେଉଁ ଆପ୍ରୋଚଟା ଆମକୁ ଦର୍ଶାଉଛି, ସେ ଆପ୍ରୋଚ୍ ହେଉଛି କ'ଣ ନା ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଯେମିତି କହିଲି, ଏଇଟା ଆପଣମାନେ ଟିକେ ପଢ଼ିଦେବେ। ଦେଖୁଛନ୍ତି, ମୋବାଇଲ ସ୍କ୍ରିନ୍ ଆପଣମାନଙ୍କ ସାମ୍ନାରେ ରହିଲା। ଏଇଟା କୁହାଯାଉଛି କ'ଣ? ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଠିକ୍ ଅଛି, ଆଉ ମଧ୍ୟ ଟିକେ ଦେଖିଲେ ଆପଣମାନେ ଜାଣିପାରିବେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ କ'ଣ। ଏଠି କୁହାଯାଉଛି, according to new institutionalism, an institution is not merely a government body or a physical organization such as parliament or the judiciary. ଗୋଟେ ଇନଷ୍ଟିଟ୍ୟୁସନ୍ କହିଲେ କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ବଡି ବା ଫିଜିକାଲ ଅର୍ଗାନାଇଜେସନ୍ ଲାଇକ୍ ପାର୍ଲାମେଣ୍ଟାରୀ, judiciary ତାକୁ ବୁଝାଏ ନାହିଁ। ରାଦର ଇନଷ୍ଟିଟ୍ୟୁସନାଲ କ'ଣ ନା rather institution is a set of laws, rules, social tradition, custom and values that guide people regarding what they should and should not. ତେଣୁ ଏଇଟା ହେଉଛି କ'ଣ? ଇନଷ୍ଟିଟ୍ୟୁସନ୍। ଏଇଟା କହୁଛି କି ନା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ମତରେ ଇନଷ୍ଟିଟ୍ୟୁସନଟା କ'ଣ, ତାର ଏଠି ଡେଫିନେସନ୍ ଦିଆଯାଇଛି। ଇନଷ୍ଟିଟ୍ୟୁସନ୍ ହେଉଛି କେବଳ ଗୋଟେ ଫିଜିକାଲ ଅର୍ଗାନାଇଜେସନ୍ ନୁହଁ କି ଗୋଟେ ଗଭର୍ଣ୍ଣମେଣ୍ଟ ବଡି ନୁହଁ, ବରଂ social tradition, custom, values, rules, ଏଇଟା ହେଉଛି ଗୋଟେ ସେଟ୍ ଅଫ୍ ଯଦି ଆମେ କରିଦେବା, ସମାହାର କରିଦେବା, ତାହେଲେ ସେଟା ହେଉଛି କ'ଣ? ଇନଷ୍ଟିଟ୍ୟୁସନ୍। ଏମିତି ଗୋଟେ ଡେଫିନେସନ୍ ଦେଇଛି, ମନେ ରଖିବେ। ତାପରେ ଏଠି ଓଲ୍ଡ ଭର୍ସେସ୍ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ବା ପର୍ସପେକ୍ଟିଭ କମ୍ପେୟାର କରାଯାଇଛି। ଏଠି the old institutionalism mainly focused on the formal and legal structure of the government institution. ଆପଣମାନେ ପଢ଼ିଛନ୍ତି, ଫର୍ମାଲ ଆଉ ଲିଗାଲ ଷ୍ଟ୍ରକ୍ଚର ଉପରେ ଫୋକସ୍ କରି କେଉଁଟା? Old institutionalism. But in contrast, ଅପର ପକ୍ଷରେ neo institutionalism, neo, new, same, new institutionalism argues that institution directly and indirectly shape and regulate human behavior and decision making. New institutionalism କହୁଛି ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ସେମାନେ ହ୍ୟୁମାନ୍ ବିହେଭିୟରକୁ, ଡିସିସନ୍ ମେକିଂକୁ ସେପ୍ କରିଥାନ୍ତି, ଆଫେକ୍ଟ କରିଥାନ୍ତି। ତେଣୁ ଏଇଭଳି ଡିଫରେନ୍ସ ରହିଛି କାହା ଭିତରେ? ଓଲ୍ଡ ଇନଷ୍ଟିଟ୍ୟୁସନାଲିଜିମ୍ ଆଉ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଭିତରେ ଡିଫରେନ୍ସ ରହିଛି। ଏହାପରେ ଦେଖ, ଆମେ ଟିକେ ତାର ଅରିଜିନ୍ ପଢ଼ିବା, ଉତ୍ପତ୍ତି ପଢ଼ିବା। ନବ ଅନୁଷ୍ଠାନବାଦ ଆଭିମୁଖ୍ୟ କେବେ ତାର ଉତ୍ପତ୍ତି ହେଲା? ଏଠି ଦେଖନ୍ତୁ, ପୁରାତନ ଅନୁଷ୍ଠାନବାଦ ଯେଉଁ ଆଭିମୁଖ୍ୟ ଥିଲା, ପୁରାତନ ଇନଷ୍ଟିଟ୍ୟୁସନ୍ ଆପଣମାନେ ଅନୁଷ୍ଠାନବାଦ ଯେଉଁ ଆଭିମୁଖ୍ୟ ଥିଲା, ତାହା 1950 ମସିହା ପରେ ପରେ କ'ଣ ହେଇଗଲା? ଦୁର୍ବଳ ହୋଇପଡ଼ିଲା। 1950 ଯାଏଁ ସେ ଟିକେ ଯାହା ଯେମିତି ଚାଲିଥିଲା, ପର୍ଯ୍ୟାୟକ୍ରମେ ଦୁର୍ବଳ ହେଇ ହେଇ ସେ ତାର ଗୁରୁତ୍ୱ ହରାଇ ବସିଲା। କେଉଁଟା? ପୁରାତନ ଅନୁଷ୍ଠାନବାଦ ବା ଖାଲି ଅନୁଷ୍ଠାନବାଦ ଆଭିମୁଖ୍ୟ। ଏବଂ 1950 ସମୟରେ, 1950 ଦଶକରେ ଯେଉଁ ଆପଣମାନଙ୍କର ବିହେଭିୟରାଲ ରିଭଲ୍ୟୁସନ୍ ଥିଲା, ଆପଣମାନେ ଜାଣିଥିବେ, ବ୍ୟବହାରବାଦ ଯେଉଁ ଆନ୍ଦୋଳନ ଆସିଥିଲା, ବିହେଭିୟରାଲ ରିଭଲ୍ୟୁସନ୍, ଡାଭିଡ ଇଷ୍ଟନ ଥିଲେ। ତେଣୁ ସେ ବ୍ୟବହାରବାଦ ଆନ୍ଦୋଳନ ଯେଉଁ ହେଇଥିଲା, ତା ପରେ ପରେ ସଂସ୍ଥାର ଗୁରୁତ୍ୱ କମିଲା। ଏ ଯେଉଁ ଔପଚାରିକ ସଂସ୍ଥା ସବୁ ଥିଲା, ତାର ଗୁରୁତ୍ୱ ଧୀରେ ଧୀରେ କମି ଆସିଲା। ଫର୍ମାଲ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଥିଲା, ଯେମିତି ସମ୍ବିଧାନ, କୋର୍ଟ କଚେରୀ, ସରକାରୀ ଅଫିସ, ଏସବୁ ସଂସ୍ଥା ଯେଉଁ ଥିଲା, ତାର ଗୁରୁତ୍ୱ ଧୀରେ ଧୀରେ କମିଲା। ବ୍ୟବହାରବାଦ ଆନ୍ଦୋଳନ ବିକାଶ ଲାଭ କଲା 1950 ଦଶକରେ। ତାର କହୁଛି, 1980 ଦଶକରେ ପୁଣି ସଂସ୍କାର ଗୁରୁତ୍ୱ ବଢ଼ିଲା। 1980 ଦଶକରେ ପୁଣି ଧୀରେ ଧୀରେ ସଂସ୍ଥାର ଗୁରୁତ୍ୱ ବଢ଼ିଲା। 1950 ବେଳକୁ ସଂସ୍ଥାର ଗୁରୁତ୍ୱ କମି ଆସିଲା। ତାପରେ ସଂସ୍ଥାର ଗୁରୁତ୍ୱ ଧୀରେ ଧୀରେ ପୁଣି 80 ବେଳକୁ ପୁଣି ରାଇଜ୍ କଲା। ଏବଂ ସେ 1980 ଦଶକରେ ଯେତେବେଳେ ସଂସ୍ଥାର ଗୁରୁତ୍ୱ ବଢ଼ିଲା, ତାହା ଉଭୟ ଔପଚାରିକ ଆଉ ଅନୌପଚାରିକ ସଂସ୍ଥା ଉପରେ ଗୁରୁତ୍ୱ ଦେଲା। ବୋଥ୍ ଔପଚାରିକ, ଅନୌପଚାରିକ, ମାନେ ସରକାରୀ ଆଉ ବେସରକାରୀ ବା ଲୋକମାନଙ୍କୁ ନେଇ ଯେଉଁ ସମାଜ ଦ୍ୱାରା ଗଠିତ ସଂସ୍ଥା, ଏସବୁ ସଂସ୍ଥା ଉପରେ ଗୁରୁତ୍ୱ ଦେଲା। କେଉଁଟା? 1980 ଦଶକରେ ପୁଣି ସେଇ ସବୁ ସଂସ୍ଥାରେ ଗୁରୁତ୍ୱ ପଡ଼ିଲା। ତେଣୁ ସେତେବେଳେ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ବା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମର ଆବିର୍ଭାବ ହୋଇଥିଲା ବା ଉତ୍ପତ୍ତି ହୋଇଥିଲା। କେବେ ନା ଏଇ 1980 ଦଶକରେ। 1980 ଦଶକ ମାନେ ସେ ମସିହା 1980 ପରେ ପରେ ନବ ଅନୁଷ୍ଠାନବାଦ ଆଭିମୁଖ୍ୟ ବିକାଶ ଲାଭ କଲା। ପାରମ୍ପରିକ ଅନୁଷ୍ଠାନବାଦ ସମ୍ପୂର୍ଣ୍ଣ ରୂପେ ତାର ଗୁରୁତ୍ୱ ହରାଇ ବସିଲା। ଏଇଭଳି ପର୍ଯ୍ୟାୟକ୍ରମେ ଉତ୍ପତ୍ତି ହେଇଛି। ସଂକ୍ଷେପରେ ମୁଁ ଏଠି ବୁଝେଇ ଦେଇଛି, ଆପଣମାନେ ସବୁ ମନେ ରଖିବେ, ଏକ୍ସପ୍ଲେନ୍ କରି ଲେଖିପାରିବେ ପରୀକ୍ଷାରେ। ଠିକ୍ ଅଛି। ଆଉ ଏଇ ଯେଉଁ ନବ ଅନୁଷ୍ଠାନବାଦର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଲା? ଦେଖନ୍ତୁ, ଏଠି ମୁଁ ବୋଲ୍ଡ କରିଦେଇଛି ରେଡ୍ କଲରରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସ୍ଥା ଏବଂ ବ୍ୟକ୍ତିର ଆଚରଣକୁ ଏକା ସାଥିରେ ବୁଝିବା। ଆମେ ସଂସ୍ଥାକୁ ବୁଝିବା ଆଉ ସେଇ ସଂସ୍ଥା ବ୍ୟକ୍ତିର ଆଚରଣକୁ କେମିତି ପ୍ରଭାବିତ କରୁଛି, ବ୍ୟକ୍ତି ସେ ସଂସ୍ଥା ଦ୍ୱାରା କେମିତି ପ୍ରଭାବିତ ହେଉଛି, ତାର ଦୈନନ୍ଦିନ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଭଲ ମନ୍ଦ ହେଉଛି। ତେଣୁ ସଂସ୍ଥା ବ୍ୟକ୍ତିର ଆଚରଣ ଏକା ସାଥିରେ ବୁଝିବା, ତା ଭିତରେ କ'ଣ ରିଲେସନସିପ୍ ରହିଛି, ସେଇଟା ନବ ଅନୁଷ୍ଠାନବାଦ ଲକ୍ଷ୍ୟ ରଖିଥାଏ ବା ତାର ଉଦ୍ଦେଶ୍ୟ ସେଇଟା। ଠିକ୍ ଅଛି। ତେଣୁ ବର୍ତ୍ତମାନ ତାର ଦେଖିବା ସେ ନବ ଅନୁଷ୍ଠାନବାଦର ପ୍ରମୁଖ ବିଚାରକ, ଚିନ୍ତକ ଯେଉଁମାନେ ରହିଲେ କି ଥିଙ୍କର୍ସ ମାନେ ରହିଲେ ନବ ଅନୁଷ୍ଠାନବାଦର, ଯେଉଁମାନେ ସେ ଆଇଡ଼ିଆକୁ ଡେଭଲପ୍ କରିଥିଲେ ବା ତା ବିଷୟରେ କିଛି କହିଥିଲେ, ତା ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଥିଙ୍କର ଅଛି, ଆମେ ତାଙ୍କ ନାଁ ପଢ଼ିବା, ତାଙ୍କର କିଛି ମେଜର ୱାର୍କ ସବୁ ଦେଖିବା। ଏଠି ଫାର୍ଷ୍ଟ ଜଣ ଥିଙ୍କର ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ଆପଣମାନଙ୍କର। ତାଙ୍କ ନାଁ ହେଉଛି James March and Johan Olson. James March and Johan Olson, ଯିଏକି ତାଙ୍କର ଫେମସ୍ ବହି ଥିଲା କ'ଣ? The New Institutionalism: Organizational Factor in Political Life. Very important, ଆପଣମାନେ ଏଇ ବହିଟା ମନେ ରଖନ୍ତୁ। ଖାତାରେ ଯଦି ନୋଟ୍ କରୁଛନ୍ତି, ଆପଣମାନେ ନୋଟ୍ ମଧ୍ୟ କରିଦେଇପାରିବେ। ଏଇ ବହିଟା ହେଉଛି କ'ଣ, ଆମେ କହିପାରିବା ଗୋଟେ ନବ ଅନୁଷ୍ଠାନବାଦର ଇଏ ହେଉଛନ୍ତି କ'ଣ? ଜନକ। ଏ ଯେଉଁ ଜେମ୍ସ ମାର୍ଚ ହେଲେ, ଜୋହାନ ଓଲସନ୍ ଥିଲେ, ଏମାନେ ଫାଷ୍ଟ ଥିଙ୍କର ଥିଲେ ଯେଉଁମାନେ ନବ ଅନୁଷ୍ଠାନବାଦକୁ ବିକାଶ ଲାଭ କରିବା ତାଙ୍କର ଗୋଟେ ବଳିଷ୍ଠ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାଙ୍କର ଏଇ ବହିଟା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମର ଗୋଟେ ଫାଷ୍ଟ ଟେକ୍ସଟ ବା ପ୍ରଥମ ଲେଖା ବୋଲି ଧରି ନିଆଯାଏ। ଭେରି ଇମ୍ପୋର୍ଟାଣ୍ଟ ବହି, ଆପଣମାନେ ମନେ ରଖିବେ, The New Institutionalism: Organizational Factor in Political Life. ଏଠି ଏଇ ବହି ବା ଏଇ ଥିଙ୍କରମାନଙ୍କ ସହିତ ନବ ଅନୁଷ୍ଠାନବାଦ ବିକାଶ ଲାଭ କରିଥିଲା। କେହି କେହି ମଧ୍ୟ ଏ ନବ ଅନୁଷ୍ଠାନବାଦର ଜନକ ଭାବେ, ଫାଦର ଭାବେ ମଧ୍ୟ ଆଙ୍କୁ କୁହାଯାଏ। କାହାକୁ? ଜେମ୍ସ ମାର୍ଚ, ଜୋହାନ ଓଲେସନ୍, ଏ ତିନି ମିଶିକି ନବ ଅନୁଷ୍ଠାନବାଦକୁ ବିକାଶ ଲାଭ କରିଥିଲେ। ଆଉ ତାଙ୍କର ବହିଟା ଆପଣମାନେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ତାପରେ ଆଉ ଜଣେ ଥିଙ୍କର ମଧ୍ୟ ଆସିବେ। ଏଠି ମୁଁ ଟିକେ କହିଦେଉଛି, ଦେଖନ୍ତୁ, ତାଙ୍କ ନାଁ ହେଉଛି କ'ଣ ନା ଡୋଗ୍ଲାସ୍ ନର୍ଥ। ଡୋଗ୍ଲାସ୍ ନର୍ଥ, ଯିଏକି 1990 ମସିହା ଏଠି କୁହାହେଉଛି। ତାଙ୍କର ମେଜର ୱାର୍କସ୍ ଥିଲା Institution, Institutional Change and Economic Performance। ଏମିତି ମଧ୍ୟ ତାଙ୍କର ବହି ଥିଲା। କାହାର? ଡୋଗ୍ଲାସ୍ ନର୍ଥଙ୍କର। ଏ ବହି ମଧ୍ୟ ମନେ ରଖିବେ। ଏ ମଧ୍ୟ ଜଣେ ନବ ଅନୁଷ୍ଠାନବାଦର ଚିନ୍ତକ ଆଉ ଏଇଟା ତାଙ୍କର ବହି ମଧ୍ୟ ରହିଥିଲା। ସେମିତି ଆଉ ଜଣେ ଥିଙ୍କର ଆସିବେ, ତାଙ୍କ ନାଁ ମଧ୍ୟ ଦେଖନ୍ତୁ ତିନିରେ, Peter Hall and Rosemary Taylor. Peter A Hall and Rosemary Taylor, 1996 ମସିହା କଥାଟି କୁହାଯାଉଛି। ତାଙ୍କର ମଧ୍ୟ ଗୋଟେ ପ୍ରମୁଖ ରଚନା ଥିଲା, ଯାହାର ନାଁ ରହିଛି Political Science and Three New Institutionalism। ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ ଆଉ ଥ୍ରୀ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍। ଇଏ ମଧ୍ୟ ପିଟର ହଲ୍ ଆଣ୍ଡ ରୋଜମେରୀ ଟେଲର ଆଙ୍କର ମଧ୍ୟ ଗୋଟେ ଫେମସ୍ ୱାର୍କ ବା ମୁଖ୍ୟ ରଚନା ଥିଲା। ଏଇଭଳି ତିନିଟା ମୁଁ ଦେଇଛି ବା ଆପଣମାନେ ବହୁତ ସାରା ଥିଙ୍କର ଆପଣମାନେ ଜାଣିଥିବେ, ବହିରେ ମଧ୍ୟ ଦେଖିବେ, ଯେଉଁମାନେ important thinker, major major thinker। ମୁଁ ସେଇ ତିନି ଜଣଙ୍କ ନାଁ ଏଠି ଲେଖିଲି। ଆପଣମାନେ ଆଙ୍କ ଲେଖା ସହିତ ଆଙ୍କ ନାଁ, ଡେଟ୍ ଏସବୁ ମନେ ରଖିବେ। ଠିକ୍ ଅଛି। ଇଂଲିଶରେ ଟିକେ ଆପଣମାନେ ଏଠି ଦେଖିଦିଅନ୍ତୁ ଇଂଲିଶରେ।
ଅରିଜିନ୍ ଏଠି କୁହାହେଉଛି, the traditional institutional approach became weak after 1950s. 1950sରେ traditional ଯେଉଁ ଇନଷ୍ଟିଚ୍ୟୁସନାଲ ଆପ୍ରୋଚ୍ ଥିଲା, ସେଟା ୱିକ୍ ହେଇଯାଇଥିଲା। After the behavioural revolution, the importance of institution decline. Behavioural revolution ଆସିଲା 1950sରେ। ତେଣୁ ସେଇ ସମୟରେ ଇନଷ୍ଟିଟ୍ୟୁସନ୍ର ଯେଉଁ ଇମ୍ପୋର୍ଟାନ୍ସ ରହିଥିଲା, ସେଇଟା କ'ଣ ହେଇଗଲା? ଡିକ୍ଲାଇନ୍ ହେଇଗଲା, ମାନେ ହ୍ରାସ ପାଇଲା, ତାର ଗୁରୁତ୍ୱ କମିଗଲା। ଇନଷ୍ଟିଟ୍ୟୁସନ୍ ଆଉ ଏତେ ତାର ଇମ୍ପୋର୍ଟାନ୍ସ ବଢ଼ିଲା ନାହିଁ, କମି ଆସିଲା। ସେଠି ହ୍ୟୁମାନ୍ ବିହେଭିୟର ଉପରେ ବେଶୀ ଫୋକସ୍ କରାଗଲା ବିହେଭିୟରାଲ ରିଭଲ୍ୟୁସନରେ। And during the 1980s, 1980 ଦଶକ କଥା କହୁଛି, 1980s, institution regained significance. ପୁଣି ଯେଉଁ ଇନଷ୍ଟିଟ୍ୟୁସନ୍ ଡିକ୍ଲାଇନ୍ ହେଇଯାଇଥିଲା, ତାର ସିଗ୍ନିଫିକାନ୍ସଟା ଇନକ୍ରିଜ୍ ହେଲା, ସେ ରିଗେନ୍ ପାଇଲା। ଦେନ୍ ଗୋଟେ ଆପ୍ରୋଚର ରିନ୍ୟୁଆଲ୍ ହେଇଥିଲା ବା ରିନ୍ୟୁ ଆପ୍ରୋଚ୍ ଗୋଟେ ଡେଭଲପ୍ ହେଇଥିଲା, ଯାହାର ନାଁ ହେଉଛି କ'ଣ ନା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍। ଏଇଠି ଆପଣମାନେ ଦେଖିପାରୁଥିବେ, this renewed approach came to known as a new institutional approach, ଯେଉଁଟାକି 1980sରେ ଏଇଟିରେ ଆପଣମାନଙ୍କର କ'ଣ ଡେଭଲପ୍ କରିଥିଲା ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ଆଉ ଏ ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ର ଗୋଲ୍ କ'ଣ ରହିଥିଲା, ଅବଜେକ୍ଟିଭ୍ କ'ଣ ରହିଥିଲା? To understand institution and individual behaviour together. Institution ଆଉ ସେ ଇନଷ୍ଟିଟ୍ୟୁସନ୍ ଇଣ୍ଡିଭିଜୁଆଲର ବିହେଭିୟରକୁ କେମିତି ଆଫେକ୍ଟ କରୁଛି, ଇନଫ୍ଲୁଏନ୍ସ କରୁଛି, କ'ଣ ତା ଭିତରେ ଇଣ୍ଟର ରିଲେସନସିପ୍ ରହିଛି, ତାକୁ ଟୁଗେଦର ଆମେ କ'ଣ କରିବା? ଷ୍ଟଡି କରିବା, ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା। ଏଇଟା ହେଉଛି ଅବଜେକ୍ଟିଭ କାହାର? ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ର। ଠିକ୍ ଅଛି। ମେଜର ଥିଙ୍କର୍ସ ମଧ୍ୟ ମୁଁ ଅଲରେଡ଼ି କହିସାରିଛି ସେମ୍ ଜିନିଷ। ଏ ହେଉଛନ୍ତି ଫାଷ୍ଟ ଥିଙ୍କର ଜେମ୍ସ ଜି ମାର୍ଜ, ଜୋହାନ ପି ଓଲେସନ୍। ତାଙ୍କ ବୁକ୍ ରହିଲା The New Institutionalism: Organizational Factor in Political Life, 1984. ତ ଏଇଟା ମଧ୍ୟ ମନେ ରଖି ଇମ୍ପୋର୍ଟାଣ୍ଟ ବୁକ୍। ଫାଷ୍ଟ ଏଇଟା ଆମେ କହିପାରିବା ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଗୋଟେ ଟେକ୍ସଟ ଇମ୍ପୋର୍ଟାଣ୍ଟ। ତାଙ୍କୁ ମଧ୍ୟ ଫାଦର ମଧ୍ୟ କୁହାଯାଏ ବା ଫାଷ୍ଟ ଥିଙ୍କର କୁହାଯାଏ। ସେମିତି ଆହୁରି ମଧ୍ୟ ବହୁତ ସାରା ଥିଙ୍କର ଏଠି ମଧ୍ୟ ମୁଁ ତିନିଟା ମାତ୍ର ଦେଇଛି। ଡୋଗ୍ଲାସ୍ ସି ନର୍ଥ, ତାଙ୍କ ବୁକ୍ ମନେ ରଖିବ। ପିଟର ଏ ହଲ୍, ରୋଜ୍ ସି ଆର୍ ଟେଲର, ତାଙ୍କର ମେଜର ୱାର୍କସ୍। ଏସବୁ ଆପଣମାନେ କି ଥିଙ୍କର୍ସ ଆସିବେ ଆଉ ତାଙ୍କର ୱାର୍କସ୍ ସବୁ ମନେ ରଖିବେ। ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଆସିଲେ, ଯାହା ବି ଆସୁ, ଆପଣମାନେ ଏଇ ମିନିଂ, ତାର ଥିଙ୍କର୍ସ, ଏସବୁ ମାନଙ୍କୁ ନିଶ୍ଚିତ ଲେଖିବାକୁ ପଡ଼ିବ। ତାପରେ ଯାହା କୋଶ୍ଚିନ୍ ଦେଇଥିବ, ଅଲଗା ଜିନିଷ ଲେଖିବେ। ତେଣୁ ଏତେ ପର୍ଯ୍ୟନ୍ତ ଆପଣମାନେ ପଢ଼ିଲେଣି, ଯଦି ଏପର୍ଯ୍ୟନ୍ତ ବୁଝିପାରୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଏବେ ହିଁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତେଣୁ ଆଜି ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍, ନବ ଅନୁଷ୍ଠାନବାଦ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା। ଯାହା ବି ଅଛି, ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, ବୁଝନ୍ତୁ। ଏଠି କୁହାହେଉଛି ନବ ଅନୁଷ୍ଠାନବାଦର ମୁଖ୍ୟ ବୈଶିଷ୍ଟ୍ୟ, ପ୍ରିନ୍ସିପଲ୍ସ, କ୍ୟାରେକ୍ଟରିଷ୍ଟିକ୍, ଆପଣମାନେ ଯାହା କହିପାରିବେ। ମୁଁ ଟିକେ ସ୍ପିଡ଼ରେ କହିବି, ଆପଣମାନେ ଦେଖିବେ ଏଠି। ଫାର୍ଷ୍ଟ ପଏଣ୍ଟ କହିଲା ଅନୁଷ୍ଠାନର ସ୍ୱାୟତ୍ତତା, ଅଟୋନୋମି ଅଫ୍ the institution. ଅନୁଷ୍ଠାନ କେବଳ ସମାଜର ପ୍ରତିଫଳନ ନୁହେଁ, ଏହା ନିଜେ ସ୍ୱାଧୀନ ଭାବେ ରାଜନୀତି, ସମାଜକୁ ପ୍ରଭାବିତ କରେ, ଯେଉଁଟା କୁହାହେଉଛି ଇନଷ୍ଟିଟ୍ୟୁସନ୍ ମ୍ୟାଟର୍ସ। ଏଠି କୁହାହେଉଛି ଯେଉଁ ଆମେ ଅନୁଷ୍ଠାନକୁ ଅଧ୍ୟୟନ କରୁଛନ୍ତି, ନବ ଅନୁଷ୍ଠାନବାଦ ହେଉ ବା ଅନୁଷ୍ଠାନବାଦରେ ହେଉ, ଆମେ ଅନୁଷ୍ଠାନକୁ ଦେଖୁଛନ୍ତି। ତେଣୁ ସେ ଅନୁଷ୍ଠାନଟା କେବଳ ସମାଜର ଗୋଟେ ପ୍ରତିଫଳନ ନୁହେଁ, ସମାଜରେ ଏ ଅନୁଷ୍ଠାନ ସୃଷ୍ଟି ହେଇଛି ତାହା ନୁହେଁ, ବରଂ ଏଇ ଅନୁଷ୍ଠାନ ସ୍ୱାଧୀନ ଭାବେ କାମ କରେ ଆଉ ସେ ଅନୁଷ୍ଠାନ ସମାଜକୁ, ରାଜନୀତିକୁ ପ୍ରଭାବିତ ମଧ୍ୟ କରିଥାଏ। ତେଣୁ ଏଠି ଅନୁଷ୍ଠାନର ସ୍ୱାୟତ୍ତତା ଦେଖିବାକୁ ମିଳେ, ଅନୁଷ୍ଠାନର ଗୋଟେ ଅଟୋନୋମି ଦେଖିବାକୁ ମିଳେ। ଅନୁଷ୍ଠାନ ସମାଜର ପ୍ରତିଫଳନ ନୁହେଁ, ଏ ସ୍ୱାଧୀନ ଭାବେ ଗଢ଼ି ଉଠିଥାଏ। ତାହା ସହିତ ରାଜନୀତି ଆଉ ସମାଜକୁ ଏଇଟା ପ୍ରଭାବିତ କରେ। ମଣିଷର ବ୍ୟବହାରକୁ, ସମାଜକୁ, ରାଜନୀତିକୁ ଏସବୁ ଅନୁଷ୍ଠାନ ପ୍ରଭାବିତ କରେ। ଆଇଦର ଭଲ ପ୍ରଭାବ ପକାଇପାରେ କିମ୍ବା କ୍ଷତି ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଅନୁଷ୍ଠାନର ଏଭଳି ସ୍ୱାୟତ୍ତତା ଅଛି, ସେଟା ସ୍ୱାଧୀନ ଭାବେ କାର୍ଯ୍ୟ କରେ ଆଉ ମଣିଷର ବ୍ୟବହାର, ସମାଜ, ରାଜନୀତି ଏସବୁ ପ୍ରଭାବିତ କରେ। ଏଇଟା ହେଉଛି ତାର ପ୍ରଥମ ବୈଶିଷ୍ଟ୍ୟ। ଠିକ୍ ଅଛି। ଦୁଇ ପ୍ରକାର ଅନୁଷ୍ଠାନ ଆମେ ପଢ଼ିଲେ, ଔପଚାରିକ, ଅନୌପଚାରିକ, ଏସବୁ ଅନୁଷ୍ଠାନ କଥା ଏଠି କୁହାଯାଉଛି। କେଉଁଠି? ନବ ଅନୁଷ୍ଠାନବାଦରେ। ଦ୍ୱିତୀୟ ପଏଣ୍ଟ କୁହାହେଲା ଅଣଆନୁଷ୍ଠାନିକ ଉପାଦାନ ଉପରେ ଗୁରୁତ୍ୱ, focus on informal rules. Already ମୁଁ କହିସାରିଛି, ନବ ଅନୁଷ୍ଠାନବାଦ ଯେଉଁଟା ରହିଲା, ସେଟା କେବଳ ଲିଖିତ ନିୟମ ନୁହେଁ, ବରଂ ଅଲିଖିତ ନିୟମ, ପରମ୍ପରା, ମୂଲ୍ୟବୋଧ, ସଂସ୍କୃତି, ଆଚରଣ ବିଧି ଏସବୁ ମଧ୍ୟ ଅନୁଷ୍ଠାନ ଭାବେ ବିଚାର କରାଯାଏ। ଅନୁଷ୍ଠାନ କହିଲେ ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଗୋଟେ ଫିଜିକାଲ ଅର୍ଗାନାଇଜେସନ୍ ବା ଗୋଟେ କୋଠା, କୋର୍ଟ କଚେରୀ, ସରକାରୀ ଅଫିସ, ସେଇଟା କେବଳ ଅନୁଷ୍ଠାନ ନୁହେଁ, ବରଂ ମୂଲ୍ୟବୋଧ, ସଂସ୍କୃତି, ଆଚରଣ, ପରମ୍ପରା ଏସବୁ ମଧ୍ୟ ଅନୁଷ୍ଠାନ ଭାବେ ବିଚାର କରାଯାଏ। ତେଣୁ ନବ ଅନୁଷ୍ଠାନବାଦ କେବଳ ଅନୁଷ୍ଠାନ ନୁହେଁ, ବରଂ ଅଣ ଆନୁଷ୍ଠାନିକ ଉପାଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଏ। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ, ମନେ ରଖିବେ। ତୃତୀୟ ପଏଣ୍ଟ କହିଲା ଐତିହାସିକ ପୃଷ୍ଠଭୂମି, ହିଷ୍ଟୋରିକାଲ କଣ୍ଟେକ୍ସଟ। ଏଠି କହୁଛି ଯେକୌଣସି ଅନୁଷ୍ଠାନକୁ ବୁଝିବା ପାଇଁ ତାର ଇତିହାସକୁ ବୁଝିବା ଜରୁରୀ। ଏଠି କୁହାଯାଉଛି ନବ ଅନୁଷ୍ଠାନବାଦ ଯେଉଁ ଆମେ ପଢ଼ିବା, ସେଇଥିରେ କୁହାଯାଉଛି ଗୋଟେ ଅନୁଷ୍ଠାନକୁ ଆମେ ଜାଣିବାକୁ ହେଲେ ତାର ଇତିହାସ, ତାର ପଛ କଥାକୁ ଆମକୁ ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ବୁଝିବାରେ ସହଜ ହେବ। ଅତୀତର ନିଷ୍ପତ୍ତି ବର୍ତ୍ତମାନକୁ ପ୍ରଭାବିତ କରେ। ଅତୀତର ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ତାହା ଏବେ ବି ଆମର ସମାଜକୁ, ଲୋକମାନଙ୍କୁ ପ୍ରଭାବିତ କରେ। କାରଣ ଅତୀତର ଯେଉଁ ଆଇନ ତିଆରି ହେଇଯାଇଛି, ସମ୍ବିଧାନ ଆଇନ ତିଆରି ହେଇଛି, ସେ ଏବେ ବି ଲୋକମାନେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ଅତୀତର ନିଷ୍ପତ୍ତି ବର୍ତ୍ତମାନକୁ ପ୍ରଭାବିତ କରେ। ଏହାକୁ ପାଥ ଡିପେଣ୍ଡାନ୍ସି ମଧ୍ୟ ଇଂରାଜୀରେ କୁହାଯାଏ।
ତେଣୁ ଇତିହାସକୁ ଆମେ ଜାଣିବାକୁ ପଡ଼ିବ, ଅନୁଷ୍ଠାନ ଇତିହାସ ପଛ କଥା ଜାଣିବାକୁ ପଡ଼ିବ। ସେଇ ଅତୀତ ନିଷ୍ପତ୍ତି ଏବେ ବି ଲୋକମାନଙ୍କୁ ପ୍ରଭାବିତ କରେ। ତେଣୁ ଏଟାକୁ କୁହାଯାଉଛି ଐତିହାସିକ ପୃଷ୍ଠଭୂମି। ତାପରେ କୁହାଯାଉଛି ମୂଲ୍ୟ ଓ ନିୟମ ଉପରେ ଗୁରୁତ୍ୱ, ନର୍ମାଟିଭ ଆସ୍ପେକ୍ଟ ଯେଉଁଟା କୁହାଯାଉଛି। ଏଠି କୁହାଯାଉଛି ଅନୁଷ୍ଠାନ ଭିତରେ ଥିବା ବ୍ୟକ୍ତିର କାର୍ଯ୍ୟ ଲଜିକ୍ ଅଫ୍ ଆପ୍ରୋପ୍ରିଏଟନେସ୍ ଦ୍ୱାରା ପରିଚାଳିତ, ଅର୍ଥାତ୍ ମୁଁ କ'ଣ କରିବା ଉଚିତ, ଏହି ଚିନ୍ତାଧାରା। ତେଣୁ ଅନୁଷ୍ଠାନରେ ଗୋଟେ ନର୍ମାଟିଭ ଆସ୍ପେକ୍ଟ, ମୂଲ୍ୟ ଓ ନିୟମ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଏ। ସେଠି ବ୍ୟକ୍ତି ଭାବିବା ଉଚିତ, ଚିନ୍ତା କରେ ମଧ୍ୟ ମୁଁ କ'ଣ କରିବା ଉଚିତ, ବ୍ୟକ୍ତିର କାର୍ଯ୍ୟ କ'ଣ, ଏସବୁ ମଧ୍ୟ ବିଚାର କରାଯାଏ, ଗୁରୁତ୍ୱକୁ ନିଆଯାଏ। ବ୍ୟକ୍ତି ନିଜର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଏ, ମୋର କାର୍ଯ୍ୟ କ'ଣ, ମୁଁ କ'ଣ କରିବା ଉଚିତ, ଗରିବଙ୍କ ବା ଲୋକମାନଙ୍କର ସେବା କରିବା ଉଚିତ, ଏସବୁ ଚିନ୍ତାଧାରା ମଧ୍ୟ ଉପରେ ଗୁରୁତ୍ୱ ଦିଏ। କେଉଁଟା? ନବ ଅନୁଷ୍ଠାନବାଦ। ମାନେ ମୂଲ୍ୟ ଓ ନିୟମ ଉପରେ ବି ଗୁରୁତ୍ୱ ଦେଉଛି, ନିୟମ ଉପରେ ଗୁରୁତ୍ୱ ଦେଉଛି, ମୂଲ୍ୟ ଉପରେ ଗୁରୁତ୍ୱ ମଧ୍ୟ ଦେଉଛି। ତ ନର୍ମାଟିଭ ଆସ୍ପେକ୍ଟ ଉପରେ ଫୋକସ୍ କରୁଛି। ଲାଷ୍ଟ ପଏଣ୍ଟ, ଏଠି ପାଞ୍ଚଟା ପଏଣ୍ଟ ଦେଇ ତାର କ୍ୟାରେକ୍ଟରିଷ୍ଟିକ୍ ବା ବେସିକ୍ ଫିଚର୍ସ, ମୌଳିକ ନୀତି, ଆପଣ ଯାହା କହିପାରିବେ, ପାଞ୍ଚଟା ପଏଣ୍ଟ ଅଛି। ଏଠି ଦେଖନ୍ତୁ କ'ଣ କୁହାଯାଇଛି। 5 ନମ୍ବର, ବ୍ୟବହାର ଓ ଅନୁଷ୍ଠାନର ସମନ୍ୱୟ, ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍। ଏହା ଓଲ୍ଡ ଇନଷ୍ଟିଟ୍ୟୁସନ୍, ଏହା ପାରମ୍ପରିକ ଅନୁଷ୍ଠାନବାଦର ଫର୍ମାଲ ଅଧ୍ୟୟନ, ଫର୍ମାଲ ମାନେ ଔପଚାରିକ ଅଧ୍ୟୟନ ଏବଂ ବିହେଭିଅରାଲିଜିମ୍, ବ୍ୟବହାରବାଦର ଇଣ୍ଡିଭିଜୁଆଲ ବିହେଭିଅର, ମାନେ ଏଠି ବ୍ୟକ୍ତିର ବ୍ୟବହାର ଅଧ୍ୟୟନ ଭିତରେ ସମନ୍ୱୟ ସ୍ଥାପନା କରେ। ମୁଁ ବୁଝି ଦେଉଛି, ଏଟା ପାରମ୍ପରିକ ଅନୁଷ୍ଠାନବାଦ ଅଧ୍ୟୟନ କରେ କ'ଣ? ଫର୍ମାଲ ଅଧ୍ୟୟନ ମାନେ ଅନୌପଚାରିକ ସଂସ୍ଥା ଗୁଡ଼ିକ ଅଧ୍ୟୟନ କରେ। କେଉଁଟା? ପାରମ୍ପରିକ ଅନୁଷ୍ଠାନବାଦ। ଆଉ ନବ ଅନୁଷ୍ଠାନବାଦ ଉଭୟ ଉପରେ ଫୋକସ୍ କରେ, ଔପଚାରିକ ଅନୁଷ୍ଠାନ ଅଧ୍ୟୟନ, ଅନୌପଚାରିକ ଅଧ୍ୟୟନ, ଦୁଇଟା ଉପରେ ଗୁରୁତ୍ୱ ଦିଏ। କେଉଁଟା? ନବ ଅନୁଷ୍ଠାନବାଦ। ତେଣୁ ନବ ଅନୁଷ୍ଠାନବାଦ ପୂର୍ବରୁ ଆମେ ପଢ଼ିଥିଲେ ଉତ୍ପତ୍ତିରେ ଗୋଟେ ବିହେଭିଅରାଲିଜିମ୍, ବ୍ୟବହାରବାଦ ହୋଇଥିଲା। ତେଣୁ ସେହି ସମୟରେ ବ୍ୟକ୍ତିର ବ୍ୟବହାର କ'ଣ ରହିଛି, ସମାଜରେ ନାଗରିକର ବ୍ୟବହାର କ'ଣ ରହିଛି, ସେସବୁ ମଧ୍ୟ ନବ ଅନୁଷ୍ଠାନବାଦ ଅଧ୍ୟୟନ କରେ। ଔପଚାରିକ ଅଧ୍ୟୟନ କରେ, ସଂସ୍ଥା ଗୁଡ଼ିକ ଅଧ୍ୟୟନ କରେ, ତା ସହିତ ରାଜନୀତିରେ ସମାଜରେ ବ୍ୟକ୍ତିର ବ୍ୟବହାର କ'ଣ ରହିଛି, ଇଣ୍ଡିଭିଜୁଆଲ ବିହେଭିଅର କ'ଣ ରହିଛି, ତାକୁ ମଧ୍ୟ ଅଧ୍ୟୟନ କରେ। ତେଣୁ ଦୁଇଟା ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ କରିକି ସଂସ୍ଥାର ଅଧ୍ୟୟନ କରେ ଆଉ ମଣିଷର ବ୍ୟବହାର ବି ଅଧ୍ୟୟନ କରେ। କେଉଁଟା? ନବ ଅନୁଷ୍ଠାନବାଦ। ସେଇଟା କୁହାଯାଉଛି ବ୍ୟବହାର ଓ ଅନୁଷ୍ଠାନର ସମନ୍ୱୟ, ଦୁଇଟାକୁ ମିଶାଇକି ସେ ଅଧ୍ୟୟନ କରେ। ଠିକ୍ ଅଛି। ତେଣୁ ଏସବୁ ତାର ମୌଳିକ ନୀତି ଆପଣମାନେ ମନେ ରଖିବେ। ଇଂଲିଶରେ ସେଟାକୁ ଦେଖନ୍ତୁ, ସଂକ୍ଷେପରେ ଦେଖିଦିଅନ୍ତୁ। ଏଠି କୁହାଯାଉଛି autonomy of the institution. Institution are not merely reflection of society, they independently influence politics and society. ତେଣୁ ସେଇଥିପାଇଁ କୁହାଯାଉଛି ଇନଷ୍ଟିଟ୍ୟୁସନ୍ ମ୍ୟାଟର୍ସ। ମୁଁ ଅଲରେଡ଼ି ବୁଝେଇଛି, ଆପଣମାନେ ଟିକେ ଦେଖିଦେବେ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ସେକେଣ୍ଡ ଏଠି ପଏଣ୍ଟ କୁହାଯାଉଛି focus on informal rules. New institutionalism emphasizes not only written laws but also unwritten laws, tradition, customs, values, culture and codes of conduct at institution. ତେଣୁ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଇନଫର୍ମାଲ ରୁଲ୍ ଉପରେ ବେଶୀ ଫୋକସ୍ କରିଥାଏ। ଠିକ୍ ଅଛି। ଥାର୍ଡ଼ ଏଠି କୁହାଗଲା ହିଷ୍ଟୋରିକାଲ କଣ୍ଟେକ୍ସଟ। ଏଠି କୁହାଯାଉଛି to understand any institution, it is essential to understand its history. ଗୋଟେ ଇନଷ୍ଟିଟ୍ୟୁସନ୍ ବୁଝିବାକୁ ଗଲେ ତାର ହିଷ୍ଟ୍ରିକୁ ଜାଣିବାକୁ ହେବ। ବହୁତ ସରଳ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି, ଆପଣମାନେ ପଢ଼ିକି ବୁଝିପାରିବେ। Past decision influence present outcomes. This concept is known as path dependence. ଏ ମଧ୍ୟ ଗୋଟେ କନସେପ୍ଟ ଅଛି। ତ ଏଇଟା ହେଉଛି ହିଷ୍ଟୋରିକାଲ କଣ୍ଟେକ୍ସଟ। ତାପରେ ଏଠି ଫିଫ୍ଥ ପଏଣ୍ଟ ଏଠି କୁହାହେଉଛି, ସରି, ଫୋର୍ ଗୋଟେ ଆମର ରହିଗଲା, the emphasis on values and norms, normative aspect ଯେଉଁଟା କୁହାହେଉଛି। The behaviour of individuals within institution is guided by logic of appropriateness. Logic of appropriateness ଯେମିତି କୁହାହେଉଛି, ମିନିଂ କ'ଣ ନା ଲଜିକ୍ ଅଫ୍ ଆପ୍ରୋପ୍ରିଏଟନେସ୍ର? What is appropriate thing mean for me to do? ମୋ ପାଇଁ କେଉଁଟା ଆପ୍ରୋପ୍ରିଏଟ୍, ମୁଁ କେଉଁ କାର୍ଯ୍ୟ କରିବି। ଇନଷ୍ଟିଟ୍ୟୁସନ୍ ଏଇସବୁ ଗାଇଡ଼ କରାଯାଏ। ଗୋଟେ ବ୍ୟକ୍ତି ଚିନ୍ତା କରିଥାଏ, ଇଣ୍ଡିଭିଜୁଆଲ ବିହେଭିୟର ରହିଥାଏ। ତେଣୁ ଏଇଭଳି ନର୍ମାଟିଭ୍ ଆସ୍ପେକ୍ଟ ଉପରେ ମଧ୍ୟ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଫୋକସ୍ କରେ, ଭ୍ୟାଲୁ ଉପରେ, ନର୍ମ ଉପରେ ମଧ୍ୟ ଫୋକସ୍ କରିଥାଏ। ଲାଷ୍ଟ ଏଠି ଫିଫ୍ଥ ପଏଣ୍ଟ କଲା ଇଣ୍ଟିଗ୍ରେସନ୍ ଅଫ୍ ବିହେଭିୟରାଲ ଇନଷ୍ଟିଟ୍ୟୁସନ୍, ଯେଉଁଟା କୁହାଯାଉଛି interdisciplinary approach. New institutionalism is a interdisciplinary approach. New institutionalism combines the formal institution study of old institutionalism with the individual behavior approach of behavioralism. ତେଣୁ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଷ୍ଟଡି କରେ ଓଲ୍ଡ ଇନଷ୍ଟିଟ୍ୟୁସନାଲିଜିମ୍ର, ତା ସହିତ ଇଣ୍ଡିଭିଜୁଆଲ ବିହେଭିୟରକୁ ମଧ୍ୟ ଷ୍ଟଡି କରେ। ବିହେଭିୟରାଲିଜିମ୍ର ଯେଉଁ ଇଣ୍ଡିଭିଜୁଆଲ ବିହେଭିୟର ଅଛି, ତାକୁ ମଧ୍ୟ ଷ୍ଟଡି କରେ। ତେଣୁ ବୋଥକୁ କମ୍ବାଇନ୍ କରିକି ଏଟା ଷ୍ଟଡି କରେ, ସେଥିପାଇଁ ତାକୁ କୁହାଯାଉଛି ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍। ତେଣୁ these are the main characteristic or basic principle of new institutionalism. ସବୁ ମନେ ରଖିବେ। ଲାଷ୍ଟ ଆଉ ଗୋଟେ ଜିନିଷ ରହିବ, ଟାଇପ୍ସରେ ଆମେ ତିନିଟା ପଢ଼ିଥିବା, ତାପରେ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍ ଆପଣମାନଙ୍କର ସରିଯିବ, ଆଉ କିଛି ବିଶେଷ ସେମିତି ନାହିଁ। ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆଉ ଅଳ୍ପ ସମୟ ସରିଯିବ। ଏଠି କୁହାଯାଉଛି ନବ ଅନୁଷ୍ଠାନବାଦର ପ୍ରକାର ଭେଦ ଆମେ ଦେଖିବା। ଏଠି କହୁଛି ନବ ଅନୁଷ୍ଠାନବାଦ ବା ସଂସ୍ଥାବାଦ ଯେଉଁ ରହିଲା, ତାହା ସାଧାରଣତଃ ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଐତିହାସିକ, ଆଉ ଗୋଟେ ହେଲା ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ, ଆଉ ଗୋଟେ ହେଲା ସମାଜତାତ୍ତ୍ୱିକ ସଂସ୍ଥାବାଦ। ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। 2 ମାର୍କ, 5 ମାର୍କରେ ଏଇ ଭିତରୁ ଗୋଟିଏ ଯାହା ବି ହେଲେ କମ୍ପଲସରି ଆସିବ, ପୁରା ଗ୍ୟାରେଣ୍ଟି। ତେଣୁ ଆକୁ ମନ ଦେଇକି ସମସ୍ତେ ବୁଝନ୍ତୁ, ପରୀକ୍ଷାରେ ହେଲ୍ପ କରିବ। ଠିକ୍ ଅଛି। ତେଣୁ ତିନିଟା ନବ ସଂସ୍ଥାବାଦ ଆମେ ତା ବିଷୟରେ ଏବେ ପଢ଼ିବା।
ଦେଖନ୍ତୁ, ଏଠି ପ୍ରଥମେ କୁହାଯାଉଛି ଐତିହାସିକ ସଂସ୍ଥାବାଦ। ଏଠି କହୁଛି, ଐତିହାସିକ ସଂସ୍ଥାବାଦ ମତାନୁସାରେ ବର୍ତ୍ତମାନର ରାଜନୈତିକ ସଂସ୍ଥା ନୀତି ଗୁଡ଼ିକ ଅତୀତର ଘଟଣା ନିଷ୍ପତ୍ତିର ଫଳ। ବର୍ତ୍ତମାନ ଆମେ ରାଜନୈତିକ କ୍ଷେତ୍ରରେ ଯାହା ସବୁ ଦେଖୁଛନ୍ତି, ସେ ସବୁ ହେଉଛି ଅତୀତର ଘଟଣା ନିଷ୍ପତ୍ତିର ଫଳ। ମାନେ ଆଗରୁ ସେସବୁ ଘଟିଯାଇଛି, ସେସବୁ ଆଇନ ଆସିଯାଇଛି, ତାର ଫଳ ବର୍ତ୍ତମାନ ଆମେ ଉପଭୋଗ କରୁଛନ୍ତି ବା ସେସବୁ ଆମେ ଦେଖିବାକୁ ପାଉଛନ୍ତି। ତେଣୁ ବର୍ତ୍ତମାନ ଯାହା ଆମର ଅଛି ରାଜନୈତିକ ସଂସ୍ଥା ନୀତି, ସେଗୁଡ଼ା ହେଉଛି ଅତୀତର ଘଟଣା ବା ନିଷ୍ପତ୍ତିର ଫଳ। ଏଇଟା ସାଧାରଣ କଥା, ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଯେଉଁ ସଂସ୍ଥାବାଦ ରହିଲା ବା ଏଇ ଯେଉଁ ଐତିହାସିକ ସଂସ୍ଥାବାଦ ବା ଐତିହାସିକ ନବ ସଂସ୍ଥାବାଦ ରହିଲା, ଏଇ ଦୃଷ୍ଟିକୋଣ କହେ ଯେ ଗୋଟେ ଦେଶ ଏକ ସମୟରେ ଯେଉଁ ପଥ ବାଛିଥାଏ, ପରବର୍ତ୍ତୀ ସମୟରେ ସେଇ ପଥକୁ ପରିବର୍ତ୍ତନ କରିବା କଷ୍ଟସାଧ୍ୟ। ଏବଂ ଭାରତ ସମ୍ବିଧାନ ପ୍ରଣୟନ କରୁଛି, ସମ୍ବିଧାନ ବିଭିନ୍ନ ଭାଗରେ ବିଭିନ୍ନ କଥା ସବୁ ଲେଖାଯାଇଛି। ତେଣୁ ସେଇ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ବହୁତ କାଠିକର ପାଠ, କଷ୍ଟସାଧ୍ୟ। ଅତୀତର ଯାହା ରହିଯାଇଛି, ଆମକୁ ଏବେ ସେଇ ନିୟମ ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେସବୁ ଆମ ଜୀବନର ଗତିପଥ ବଦଳାଇ ଦେଉଛି ବା ଆମକୁ ସେଇ ହିସାବରେ ଚାଲିବାକୁ ପଡ଼ୁଛି। ତାକୁ ବଦଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଠିକ୍ ଅଛି। ଏଇଟା ହେଉଛି ଐତିହାସିକ ନବ ଅନୁଷ୍ଠାନବାଦ। ଆହୁରି ମଧ୍ୟ କହୁଛି, ଅତୀତରେ ନିଆଯାଇଥିବା ନିଷ୍ପତ୍ତି ବର୍ତ୍ତମାନ ଭବିଷ୍ୟତର ନିଷ୍ପତ୍ତିକୁ ପ୍ରଭାବିତ କରେ। ଆଗରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ଯଦି ଏବେ ଗୋଟେ ନୂଆ ନିଷ୍ପତ୍ତି ନେଉଛି, ତା ସହିତ ମେଳ ନ ଖାଉଛି, ତାହେଲେ ସେଇଟା ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଇ ଐତିହାସିକ ସଂସ୍ଥାବାଦ କହୁଛି, ଅତୀତର ଯାହା ଘଟିଥିଲା ବର୍ତ୍ତମାନ ତା ସହିତ ସମ୍ପର୍କ ରହିଛି। ଆଉ ବର୍ତ୍ତମାନ ଯଦି କିଛି ନୂଆ ନିଷ୍ପତ୍ତି ନେବାକୁ ଚେଷ୍ଟା ଆମେ କରୁଛନ୍ତି, ତାହେଲେ ଅତୀତର ସହିତ ତାର ସମ୍ପର୍କ ମଧ୍ୟ ରହିଛି। ଅତୀତ ସହିତ ବର୍ତ୍ତମାନ, ବର୍ତ୍ତମାନ ସହିତ ଅତୀତ ଏମିତି ପ୍ରଭାବିତ ହେଉଛି। ଏଇଭଳି ଅନୁଷ୍ଠାନବାଦ ସବୁକିଛିକୁ ଅଧ୍ୟୟନ କରିଥାଏ। ଏଇଟା ହେଉଛି କ'ଣ? ଐତିହାସିକ ଅନୁଷ୍ଠାନବାଦ। ଉଦାହରଣ ଗୋଟେ ଦେଖିଲେ ଆପଣମାନେ ବୁଝିପାରିବେ ଏଇଟା କ'ଣ। ଏଠି କୁହାଯାଉଛି, ଉଦାହରଣ ଦେଲେ, ଭାରତର ସଂସଦୀୟ ଶାସନ ବ୍ୟବସ୍ଥା ବ୍ରିଟିଶ ଶାସନର ଐତିହାସିକ ପ୍ରଭାବର ପରିଣାମ। ବ୍ରିଟିଶର ଶାସନ ମାନେ କରୁଥିଲେ, ବ୍ରିଟିଶ ମାନେ କି ଇଂରେଜ ମାନେ ଶାସନ କରୁଥିଲେ ଭାରତକୁ। ତେଣୁ ତାଙ୍କର ଶାସନ ବ୍ୟବସ୍ଥା ଥିଲା କ'ଣ? ସଂସଦୀୟ ଶାସନ ବ୍ୟବସ୍ଥା। ତେଣୁ ତାଙ୍କର ସେ ଐତିହାସିକ ପ୍ରଭାବ ଯୋଗୁଁ ଭାରତରେ ମଧ୍ୟ ସଂସଦୀୟ ଶାସନ ବ୍ୟବସ୍ଥା ଦେଖିବାକୁ ମିଳିଲା। ତେଣୁ ସେ ଅତୀତରେ ହେଇଯାଇଛି। ତେଣୁ ଏ ଅତୀତର ଗତିପଥ ବର୍ତ୍ତମାନ ସହିତ ପ୍ରଭାବିତ କରିଥାଏ, ସାମଞ୍ଜସ୍ୟ ରହିଛି। ତେଣୁ ଏଇସବୁ ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିକି ତୁଳନା କରିକି ବିଭିନ୍ନ ପ୍ରକାର ଅଧ୍ୟୟନ କରେ କି ନବ ଅନୁଷ୍ଠାନବାଦ। ଆକୁ କୁହାଯାଉଛି ଐତିହାସିକ ନବ ଅନୁଷ୍ଠାନବାଦ। ଠିକ୍ ଅଛି। 2 ନମ୍ବର କୁହାହେଲା ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ। ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ। ଏଠି କହୁଛି, ଏହି ସଂସ୍ଥାବାଦ ଅନୁସାରେ ବ୍ୟକ୍ତି ନିଜର ସ୍ୱାର୍ଥ ଓ ଲାଭ ଆଧାରରେ ଯୁକ୍ତିସଙ୍ଗତ ନିଷ୍ପତ୍ତି ନିଏ। ଏଠି କହୁଛି, ବ୍ୟକ୍ତି ସମାଜରେ ଯେଉଁ କାର୍ଯ୍ୟ କରୁଛି, ଯେଉଁ ନିଷ୍ପତ୍ତି ନେଉଛି, ସେ ତାର ସ୍ୱାର୍ଥ ଦେଖେ, ତାର ଲାଭ ଦେଖିକି ନିଷ୍ପତ୍ତି ନିଏ। ଏହି ସଂସ୍ଥାବାଦ କହୁଛି। ଆଉ ସଂସ୍ଥା ଗୁଡ଼ିକ ଏହି ନିଷ୍ପତ୍ତି ନେବା ପାଇଁ ନିୟମ ସୀମା ନିର୍ଦ୍ଧାରଣ କରନ୍ତି। ଆଉ ସଂସ୍ଥା ଗୁଡ଼ିକ ଏ ନିଷ୍ପତ୍ତି ନେବା ପାଇଁ ନିୟମ ଏବଂ ସୀମା ନିର୍ଦ୍ଧାରଣ କରନ୍ତି। ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ବ୍ୟକ୍ତିର ଲାଭ ପାଇଁ, ବ୍ୟକ୍ତିର ସ୍ୱାର୍ଥ ପାଇଁ ଅନେକ ନିୟମ ଆଉ ସୀମା ଏସବୁ ନିର୍ଦ୍ଧାରଣ କରିଥାନ୍ତି। ଯେଉଁ ନିୟମ, ଯେଉଁ ସୀମା ଦ୍ୱାରା ବ୍ୟକ୍ତିର ଲାଭ ହେବ, ବ୍ୟକ୍ତି ସ୍ୱାର୍ଥ ପୂରଣ ହେବ, ସେଇ ଅନୁସାରେ ସଂସ୍ଥା ଗୁଡ଼ିକ ନିୟମ ସବୁ ପ୍ରଣୟନ କରିଥାନ୍ତି। ଏଇଟା କୁହାଯାଉଛି ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ। ତେଣୁ ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ କହୁଛି ଯେ ବ୍ୟକ୍ତିମାନେ ନିଜ ସ୍ୱାର୍ଥ ପୂରଣ ପାଇଁ ଯୁକ୍ତିସଙ୍ଗତ ଭାବେ ନିଷ୍ପତ୍ତି ନେଇଥାନ୍ତି ଏବଂ ସଂସ୍ଥା ଗୁଡ଼ିକ ସେହି ନିଷ୍ପତ୍ତିର ନିୟମ ନିର୍ଦ୍ଧାରଣ କରନ୍ତି। ବ୍ୟକ୍ତି ନିଜ ସ୍ୱାର୍ଥ ପୂରଣ ପାଇଁ ବିଭିନ୍ନ ନିଷ୍ପତ୍ତି ନେଲେ, ଆଉ ଯେଉଁ ସଂସ୍ଥା ଗୁଡ଼ିକ ଆମ ଦେଶରେ ରହିଲା, ସେମାନେ ବ୍ୟକ୍ତିର ନିଷ୍ପତ୍ତି ଅନୁସାରେ, ବ୍ୟକ୍ତିର ସ୍ୱାର୍ଥ ଅନୁସାରେ ନିୟମକୁ ସବୁ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଏଠି ବ୍ୟକ୍ତିର ସ୍ୱାର୍ଥ ଲାଭ ବେଶୀ ଦେଖାଯାଏ। ସଂସ୍ଥା ଗୁଡ଼ିକ ବ୍ୟକ୍ତିର ସ୍ୱାର୍ଥ ପୂରଣ କରିବା ପାଇଁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆଉ କୁହାଯାଉଛି ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ। ତେଣୁ ଏଠି ଉଦାହରଣଟିଏ ନେଲେ ଆପଣମାନେ ବୁଝିପାରିବେ। ଏଠି କହୁଛି, ନିର୍ବାଚନରେ ଜଣେ ପ୍ରାର୍ଥୀ ବିଜୟର ସମ୍ଭାବନା ଥିବାରୁ ଅନ୍ୟ ଦଳ ସହିତ ମେଣ୍ଟ କରେ। ଏହା ଯୁକ୍ତିସଙ୍ଗତ ନିଷ୍ପତ୍ତି। ନିର୍ବାଚନ ଜଣେ ପ୍ରାର୍ଥୀ ଦେଖିଲା ଯେ ଅନ୍ୟ ଜଣେ ପ୍ରାର୍ଥୀର ବିଜୟର ସମ୍ଭାବନା ଅଧିକ ଅଛି, ମୁଁ ଏକୁଟିଆ ଜିତିପାରିବି ନାହିଁ, ତେଣୁ ସିଏ ଅନ୍ୟ ଦଳ ସହିତ କ'ଣ କଲା? ମେଣ୍ଟ କଲା। ତେଣୁ ଏଇଟା ଯୁକ୍ତିସଙ୍ଗତ ନିଷ୍ପତ୍ତି। ତେଣୁ ଏଭଳି ମଣିଷ ସବୁବେଳେ ନିଜର ସ୍ୱାର୍ଥ ଲାଭ ପାଇଁ ବିଭିନ୍ନ ନିଷ୍ପତ୍ତି ନିଏ, ଆଉ ସଂସ୍ଥା ଗୁଡ଼ିକ ସେଇ ମଣିଷର ସ୍ୱାର୍ଥ ଲାଭ ପୂରଣ କରିବା ପାଇଁ ନିଷ୍ପତ୍ତି ସେ ଅନୁସାରେ ପ୍ରଣୟନ କରିଥାନ୍ତି। ତେଣୁ ଏଇଟା କୁହାଯାଉଛି ଯୁକ୍ତିସଙ୍ଗତ ପସନ୍ଦ ସଂସ୍ଥାବାଦ। ଏଇଟା ହେଉଛି 2 ନମ୍ବର। ତାପରେ 3 ନମ୍ବର ସଂସ୍ଥାବାଦ କୁହାହେଲା ସମାଜତାତ୍ତ୍ୱିକ ସଂସ୍ଥାବାଦ, ସୋସିଓଲୋଜିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଏହି ସଂସ୍ଥାବାଦ କହେ ଯେ ରାଜନୈତିକ ସଂସ୍ଥାର କାର୍ଯ୍ୟ କେବଳ ଆଇନ କିମ୍ବା ସ୍ୱାର୍ଥ ଦ୍ୱାରା ନୁହେଁ, ବରଂ ସମାଜର ସଂସ୍କୃତି, ମୂଲ୍ୟବୋଧ, ପରମ୍ପରା, ସାମାଜିକ ନିୟମ ଦ୍ୱାରା ନିର୍ଦ୍ଧାରିତ ହୁଏ। ଏଠି କହୁଛି, ରାଜନୈତିକ ସଂସ୍ଥା ଯେଉଁ ରହିଲ, ସେଗୁଡ଼ା ସବୁ ଆଇନ ଯେଉଁମାନେ ତିଆରି କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେଇମାନଙ୍କର ନିଷ୍ପତ୍ତି ନେବା ଯେଉଁ କାର୍ଯ୍ୟ ରହିଛି, ସେମାନେ କେବଳ ସ୍ୱାର୍ଥ ଦ୍ୱାରା, ଆଇନ ଦ୍ୱାରା ନିଷ୍ପତ୍ତି ନିଅନ୍ତି ନାହିଁ, ବରଂ ସମାଜର ସଂସ୍କୃତି, ମୂଲ୍ୟବୋଧ ଏସବୁ ମଧ୍ୟ ସେମାନେ ଦେଖିକି ନିଷ୍ପତ୍ତି ନିଅନ୍ତି। ସମାଜର ମୂଲ୍ୟବୋଧ, ସଂସ୍କୃତି, ସାମାଜିକ ନିୟମ ଦ୍ୱାରା ମଧ୍ୟ ରାଜନୈତିକ ସଂସ୍ଥା ଗୁଡ଼ିକ ପ୍ରଭାବିତ ହୋଇଥାଏ। ବୁଝିପାରୁଛନ୍ତି ତ? କେବଳ ନୀତି ନିୟମ ଯେଉଁ ନେଉଛନ୍ତି, ତିଆରି କରୁଛନ୍ତି, ସେମାନେ ଆଇନ ନିଜ ସ୍ୱାର୍ଥ ଦେଖି ତିଆରି କରନ୍ତି ନାହିଁ, ବରଂ ସମାଜ, ସଂସ୍କୃତି, ମୂଲ୍ୟବୋଧ ଏସବୁକୁ ଦେଖି ମଧ୍ୟ ନିଷ୍ପତ୍ତି ନିଅନ୍ତି। ଏଗୁଡ଼ିକ ଦ୍ୱାରା ମଧ୍ୟ ରାଜନୈତିକ ସଂସ୍ଥା ଗୁଡ଼ିକ ପ୍ରଭାବିତ ହୋଇଥାଏ। ଠିକ୍ ଅଛି।
ଆହୁରି ମଧ୍ୟ ଏଠି କୁହାହେଉଛି, ସମାଜ ତାତ୍ତ୍ୱିକ ଯେଉଁ ସଂସ୍ଥାବାଦ ରହିଲା, ଏହା ହେଉଛି ସେହି ସଂସ୍ଥାବାଦ ଯାହା ସଂସ୍ଥାକୁ ସମାଜର ସଂସ୍କୃତି, ମୂଲ୍ୟବୋଧ, ପରମ୍ପରା ପ୍ରତିଫଳନ ଭାବେ ଦେଖିଥାଏ। ତେଣୁ ଏଇ ସମାଜତାତ୍ତ୍ୱିକ ସଂସ୍ଥାବାଦ ରହିଲା, ତାହା କହିଛି ସଂସ୍ଥାବାଦ କ'ଣ ନା ଯାହା ସଂସ୍ଥାକୁ କ'ଣ କରେ ନା ଗୋଟେ ସାମାଜିକ ସଂସ୍କୃତି, ମୂଲ୍ୟବୋଧ, ପରମ୍ପରା ଏସବୁର ଗୋଟେ ପ୍ରତିଫଳନ ଭାବେ ସଂସ୍ଥାକୁ ବ୍ୟାଖ୍ୟା କରିଥାଏ। ତ ଏଇଟା କୁହାଯାଉଛି ସମାଜତାତ୍ତ୍ୱିକ ସଂସ୍ଥାବାଦ। ମନେ ରଖିବେ, କିଛି କଷ୍ଟ ନାହିଁ, ସହଜ ଭାଷାରେ ଲେଖା ହେଇଛି। ଉଦାହରଣ ଟିକେ ଦେଖିଲେ ଆପଣମାନେ ଆଉ ଟିକେ କ୍ଲିୟର ହେଇଯିବେ। ଉଦାହରଣ ଦେଇଛି, ଭାରତର ଗ୍ରାମ ପଞ୍ଚାୟତର କାର୍ଯ୍ୟପ୍ରଣାଳୀ କେବଳ ଆଇନ ନୁହେଁ, ବରଂ ସ୍ଥାନୀୟ ପରମ୍ପରା, ସାମାଜିକ ସଂସ୍କୃତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଆମେ ଗୋଟେ ଗାଁର ପଞ୍ଚାୟତ ଦେଖିବା, ସେଇ ଯେଉଁ ପଞ୍ଚାୟତରେ ଯେଉଁ ଆଇନ ତିଆରି ହେଉଛି, କାର୍ଯ୍ୟ ହେଉଛି, ସେଟା କେବଳ କ'ଣ ଆଇନଗତ ଦୃଷ୍ଟିକୋଣରୁ ସେ କାର୍ଯ୍ୟ ହୁଏ ନାହିଁ, ବରଂ ସ୍ଥାନୀୟ ପରମ୍ପରା, ଲୋକ ସଂସ୍କୃତି ଏସବୁକୁ ମଧ୍ୟ ଦେଖିବାକୁ ପଡ଼େ। ଆଦିବାସୀ ଅଞ୍ଚଳ ପଳେଇବା ବା ଅନ୍ୟାନ୍ୟ କିଛି ଗୋଟେ ଅଞ୍ଚଳ ପଳେଇବା, ଯେଉଁଠି ଲୋକମାନଙ୍କର ଚାଲିଚଳଣି ଭିନ୍ନତା ଥିବ, ତାଙ୍କର ସଂସ୍କୃତି ଅଲଗା ଥିବ, ତେଣୁ ସେଠି ସେ ନିଷ୍ପତ୍ତି କେବଳ ସରକାରୀ ହିସାବରେ ନିଅନ୍ତି ନାହିଁ, ବରଂ ତାଙ୍କ ସଂସ୍କୃତି ପରମ୍ପରାକୁ ଦେଖିକି ନିଷ୍ପତ୍ତି ନିଅନ୍ତି। ଏଇଟା କୁହାଯାଉଛି ସମାଜତାତ୍ତ୍ୱିକ ସଂସ୍ଥାବାଦ। ତେଣୁ ଏଇଭଳି ନବ ଅନୁଷ୍ଠାନବାଦ ଯେଉଁ ଦେଖିଲେ, ସେଥିରେ ସଂସ୍ଥାବାଦର ତିନି ଗୋଟି ପ୍ରକାର ଭେଦ ରହିଛି। ନିଶ୍ଚିତ ଭାବେ ଆ ଭିତରେ ଗୋଟିଏ ଆପଣମାନଙ୍କର ପରୀକ୍ଷାରେ ଆସିବ। ସମସ୍ତେ ମନ ଦେଇ ବୁଝିବେ, ଉଦାହରଣ ମଧ୍ୟ ଲେଖିବେ। ତେଣୁ ଆଶା କରୁଛି ଯାହା ବି ପଢ଼ା ହେଲା ଆପଣମାନେ ବୁଝିଥିବେ। ତ ଏଇ ଭିଡ଼ିଓଟି ଯେଉଁମାନେ ଦେଖିଲେ ଆରମ୍ଭ ଶେଷ ଯାଏଁ, ସମସ୍ତେ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଭାବେ ଏବେ ହିଁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଢେର ସାରା ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି ନବ ଅନୁଷ୍ଠାନବାଦ, ମୁଁ ଡେସ୍କ୍ରିପସନ୍ରେ ପାର୍ଟ 1 ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ସମସ୍ତେ ଏଇଭଳି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ମୁଁ ନେଇ ଆସିବି। ଆପଣମାନେ ପଢ଼ାପଢ଼ି କରନ୍ତୁ, ଭଲ ରେଜଲ୍ଟ କରନ୍ତୁ। ତାପରେ ଇଂରାଜୀ ଟିକେ ରହିଯାଇଛି, ତେଣୁ ମୁଁ ଭୁଲି ଯାଇଛି। ଇଂରାଜୀ ଟିକେ ମୁଁ ସର୍ଟରେ କହିଦେଉଛି, ଯେଉଁମାନେ ଇଂଲିଶ ପିଲା ଦେଖିନିଅ। ଏଠି କୁହାଯାଉଛି ଟାଇପ୍ ଅଫ୍ ଇନଷ୍ଟିଚ୍ୟୁସନାଲିଜିମ୍। ଇଂରାଜୀ ପିଲାଟି ଦେଖିଦିଅନ୍ତୁ। ଏଠି କୁହାଯାଉଛି, New institutionalism is generally divide into three types. New institutionalism ରହିଛି, ତାର ଥ୍ରୀ ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି historical institutionalism, rational choice institutionalism, sociological institutionalism. ଏଇଭଳି ତିନି ଗୋଟି ଇନଷ୍ଟିଚ୍ୟୁସନାଲିଜିମ୍ ରହିଛି। ତେଣୁ ଫାଷ୍ଟ ଇନଷ୍ଟିଚ୍ୟୁସନାଲିଜିମ୍ ଯେଉଁଟା ଅଛି, ହିଷ୍ଟୋରିକାଲ ଇନଷ୍ଟିଟ୍ୟୁସନ୍, ସେଇଟା ବୁଝନ୍ତୁ। ଏଠି କୁହାଯାଉଛି, according to historical institutionalism, present political institution and public policies are the result of past event and decision. ଆମେ ପ୍ରେଜେଣ୍ଟରେ ଯେଉଁ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଦେଖୁଛନ୍ତି, ପବ୍ଲିକ୍ ପଲିସି ଦେଖୁଛନ୍ତି, ଏଗୁଡ଼ା ସବୁ କେଉଁଟା ଆସୁଛି ନା ଏଇଟା ହେଉଛି ନା କ'ଣ result of the past event. Past event, ଅତୀତର ଯେଉଁ ଇଭେଣ୍ଟ, ଇନସିଡେଣ୍ଟ, ଡିସିସନ୍ ହେଇଛି, ତାର ରେଜଲ୍ଟ ହେଉଛି କ'ଣ ପ୍ରେଜେଣ୍ଟ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଆଉ ପବ୍ଲିକ୍ ପଲିସି। ପାଷ୍ଟ ସହିତ ତାର ଲିଙ୍କ ସବୁ ରହିଛି। ସେକେଣ୍ଡଲି ଏଠି କୁହାଯାଉଛି, this approach argues that once a country chooses a particular path, it becomes difficult to change the path. ଯଦି ଗୋଟେ କଣ୍ଟ୍ରି ଗୋଟେ ପର୍ଟିକୁଲାର ପାଥକୁ ଆଡପ୍ଟ କରୁଛି, ଚୁଜ୍ କରୁଛି, ତାହେଲେ ତାକୁ ଚେଞ୍ଜ କରିବା ଲ୍ୟାଟର ପିରିୟଡ଼ରେ ବହୁତ ଡିଫିକଲ୍ଟ ହୋଇଯାଏ। In other words, decision taken in the past influence present and future decision. ପାଷ୍ଟରେ ଯେଉଁ ଡିସିସନ୍ ନିଆଯାଇଥାଏ, ସେଟା ଇନଫ୍ଲୁଏନ୍ସ କରେ କାହାକୁ ନା ପ୍ରେଜେଣ୍ଟକୁ ଆଉ ଫ୍ୟୁଚରକୁ। ଏଇଭଳି ଯେଉଁ ଇନଷ୍ଟିଟ୍ୟୁସନାଲିଜିମ୍ ରହିଛି, ତାକୁ ହେଉଛି ହିଷ୍ଟୋରିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଏଠି ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଏକ୍ଜାମ୍ପଲ୍ ଏଠି କ'ଣ ଦେଖନ୍ତୁ, ଇଣ୍ଡିଆସ୍ ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି is the result of the historical influence of British rule. ବ୍ରିଟିଶମାନଙ୍କ ଯେଉଁ ରୁଲ୍ ରହିଥିଲା, ବହୁତ ଲଙ୍ଗ ପିରିୟଡ଼ ପାଇଁ ସେମାନେ ଇଣ୍ଡିଆକୁ ରୁଲ୍ କରୁଥିଲେ। ତ ତାଙ୍କର ଇନଫ୍ଲୁଏନ୍ସ ପାଇଁ, ତାଙ୍କର ପ୍ରଭାବ ପାଇଁ ଆମର ଏଠି ଇଣ୍ଡିଆରେ ମଧ୍ୟ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଦେଖିବାକୁ ମିଳେ, ଯେଉଁଟାକି ବ୍ରିଟେନରେ ମଧ୍ୟ ଦେଖିବାକୁ ମିଳୁଛି। ସେଇଟା ତାଙ୍କର ଇନଫ୍ଲୁଏନ୍ସ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଲେ ବୁଝିପାରୁଥିବେ। Then second type of institutionalism ଯେଉଁଟା ରହିଲା, ରେସନାଲ୍ ଚଏସ୍ ଇନଷ୍ଟିଟ୍ୟୁସନାଲିଜିମ୍। ଏଇଟା କୁହାଯାଉଛି, according to this approach, individuals make rational decision based on their self interest and expected benefit. Individual ମାନେ ଯେଉଁ ଡିସିସନ୍ ନେଉଛନ୍ତି, ସେମାନେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟ ଦେଖନ୍ତି ଆଉ ବେନିଫିଟ୍ ଦେଖିଥାନ୍ତି। ତାପରେ ଏଠି କୁହାଯାଉଛି, institution establish the rules and constraint within which these decision are made. Institution establish rule ଆଉ କନଷ୍ଟ୍ରେଣ୍ଟ ଏଗୁଡ଼ା ସବୁ within these decision made. ଏସବୁ ଡିସିସନ୍ ଯେଉଁ ମେଡ଼୍ ହେଉଛି ଇନଷ୍ଟିଟ୍ୟୁସନ୍ରେ, ସେଗୁଡ଼ାକ ରୁଲ୍ ଆଉ କନଷ୍ଟ୍ରେଣ୍ଟକୁ ଦେଖିକି ବିଭିନ୍ନ ଡିସିସନ୍ ସବୁ ନିଆଯାଇଥାଏ। ପିପୁଲ୍ ମାନଙ୍କର ବେନିଫିଟ୍ ଦେଖାଯାଏ, ପିପୁଲ୍ ମାନଙ୍କର ସେଲ୍ଫ ଇଣ୍ଟରେଷ୍ଟ ଦେଖାଯାଏ। ଠିକ୍ ଅଛି। ନେକ୍ସଟ ହେଉଛି, rational choice institutionalism argues that individuals act rationally to maximize their self interest. ସେମାନଙ୍କର ସେଲ୍ଫ ଇଣ୍ଟରେଷ୍ଟକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଇଣ୍ଡିଭିଜୁଆଲ ମାନେ ୱାର୍କ କରିଥାନ୍ତି, while institution determine the rule governing such choice. Institution ସେଇ ହିସାବରେ ରୁଲ୍ ମେକ୍ କରେ, ଡିଟରମାଇନ୍ କରେ। ଇଣ୍ଡିଭିଜୁଆଲ ମାନଙ୍କ ପାଖରେ ଚଏସ୍ ରହେ, ସେମାନେ ଚଏସ୍ରେ ନିଜର ପ୍ରଫିଟ୍ ଦେଖି ସେମାନେ ଡିସାଇଡ଼୍ କରିଥାନ୍ତି। ତେଣୁ ଏଇଭଳି ରହିଛି ଯାହା କୁହାଯାଉଛି ରେସନାଲ୍ ଚଏସ୍ ଇନଷ୍ଟିଟ୍ୟୁସନାଲିଜିମ୍। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଆଉ ଟିକେ କ୍ଲିୟର ହେଇଯିବେ। ଏସବୁ ଆପଣମାନେ ପଢ଼ିଛନ୍ତି, ଆପଣଙ୍କର ଥିଲା ଅଲରେଡ଼ି ସେକେଣ୍ଡ ସେମିଷ୍ଟର ଆପଣମାନେ ପଢ଼ିଥିବେ, ଥିଲା କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ସେଥିରେ ସର୍ଟ ଥିଲା।
ଏକ୍ଜାମ୍ପଲ୍ ଦେଖନ୍ତୁ, ଏଟା ରେସନାଲ୍ ଚଏସ୍ ଇନଷ୍ଟିଟ୍ୟୁସନାଲିଜିମ୍ର। ଏଠି କହୁଛି, during an election, a political candidate forms an alliance with another party because it increase the chance of winning. This is a rational decision making. ଏକୁଟିଆ ଯଦି ଆମେ ଜିତି ନ ପାରିବା, ଆମେ ଗୋଟେ କୋଆଲିସନ୍ କରିବା ବା ଆଲାଏନ୍ସ କରିବା, ଯାହାଦ୍ୱାରା ଆମର ଇଲେକ୍ସନ୍ ୱିନ୍ କରିବାର ପ୍ରୋବାବିଲିଟି କ'ଣ ହେଇଯିବ? ଅଧିକ ହେଇଯିବ। ତେଣୁ this is a rational decision. ତେଣୁ ଏଇଭଳି ଇଣ୍ଡିଭିଜୁଆଲ ସବୁବେଳେ ପ୍ରଫିଟ୍ ମ୍ୟାକ୍ସିମାଇଜ୍ କରେ, ସେଲ୍ଫ ଇଣ୍ଟରେଷ୍ଟକୁ ଦେଖିଥାଏ ଆଉ ସେଇଭଳିଆ ହିସାବରେ ସେ ଡିସିସନ୍ ସବୁ ନିଏ, ରେସନାଲ୍ ଡିସିସନ୍। ଥାର୍ଡ ଟାଇପ୍ ସେଠି କହିଲା ସୋସିଓଲୋଜିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଏଠି କହୁ, this approach argues that the functioning of political institution is determined not only by laws, social self interest, but also by culture, value, tradition, social norm. ଏଠି କହୁଛି ଆମର ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଯେଉଁ ଫଙ୍କସନ୍ କରୁଛି, ସେଇଟା କେମିତି ଡିଟରମାଇନ୍ ହୁଏ? ଓନ୍ଲି ଲ ଆଉ ସେଲ୍ଫ ଇଣ୍ଟରେଷ୍ଟ ଦ୍ୱାରା ଡିଟରମାଇନ୍ ହୁଏ ନାହିଁ, ବରଂ culture, value, tradition, social norm ଏସବୁ ଦ୍ୱାରା ମଧ୍ୟ ଆଫେକ୍ଟ ହୋଇଥାଏ, ଡିଟରମାଇନ୍ ହୋଇଥାଏ। କେଉଁଟା? ଆମର ଫଙ୍କସନିଂ ଅଫ୍ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଏସବୁ ମଧ୍ୟ ଆମର ଇମ୍ପାକ୍ଟ ପକାଏ। ଠିକ୍ ଅଛି। ନେକ୍ସଟ ଏଠି କୁହାଯାଉଛି, social institutionalism explains institution as reflection of a society culture and values, tradition. ଏଇ ଇନଷ୍ଟିଟ୍ୟୁସନାଲିଜିମ୍ କହେ ଯେ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଆମ ସୋସାଇଟି ଦେଖିବାକୁ ପାଉଛନ୍ତି, ଏସବୁ ହେଉଛି ଆମର ସୋସାଇଟିର କଲଚର, ଭ୍ୟାଲୁ, ଟ୍ରାଡ଼ିସନ୍ ଏସବୁର ରିଫ୍ଲେକ୍ସନ୍ ହେଉଛି କେଉଁଟା? ଇନଷ୍ଟିଟ୍ୟୁସନ୍। ସୋସାଇଟିର କଲଚର, ଭ୍ୟାଲୁ, ଟ୍ରାଡ଼ିସନ୍ ଆର ରିଫ୍ଲେକ୍ସନ୍ ଭାବେ ଇନଷ୍ଟିଟ୍ୟୁସନ୍ ସବୁ ଏଷ୍ଟାବ୍ଲିଶ୍ ହେଉଛି ଆଉ ସେଗୁଡ଼ିକ ସବୁ ମଧ୍ୟ ୱାର୍କ କରୁଛି। ଏଇଭଳି କହିଥାଏ କେଉଁଟା? ସୋସିଓଲୋଜିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଅର୍ଥାତ୍ ଏଇଟା ସୋସାଇଟି, କଲଚର, ନର୍ମ, ଟ୍ରାଡ଼ିସନ୍ ଏସବୁ ଉପରେ ଫୋକସ୍ କରୁଛି this type of institutionalism. Example ଦେଖିଲେ ଆପଣମାନେ ଏଠି ବୁଝିଯିବେ। ଏଠି କହୁଛି, in India, the functioning of Gram Panchayat is influenced not only by legal provision but also by local tradition and social culture. ଇଣ୍ଡିଆରେ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଇଟା ତାର ୱାର୍କ କରୁଛି, ଫଙ୍କସନିଂ କରୁଛି, ଓନ୍ଲି ଲିଗାଲ ପ୍ରୋଭିଜନରେ ୱାର୍କ କରୁନାହିଁ, ବରଂ ଆମର ଯେଉଁ ଲୋକାଲ ସବୁ ଟ୍ରାଡ଼ିସନ୍ ରହିଛି, କଲଚର ରହିଛି, ଲୋକମାନଙ୍କର ବିଭିନ୍ନ ପ୍ରକାର ପରମ୍ପରା, ସଂସ୍କୃତି ରହିଛି, ସେସବୁ ମଧ୍ୟ ଦେଖିକି ଆମର ସବୁ ଗଭର୍ଣ୍ଣ କରାଯାଏ, ପିପୁଲମାନଙ୍କୁ ରୁଲ୍ କରାଯାଏ। ତେଣୁ ଇନଫ୍ଲୁଏନ୍ସ ହୋଇଥାଏ କେଉଁଟା? ଟ୍ରାଡ଼ିସନ୍ ଆଉ କଲଚର ଦ୍ୱାରା ମଧ୍ୟ ଗ୍ରାମ ପଞ୍ଚାୟତ ଇନଫ୍ଲୁଏନ୍ସ ହେଇକି ୱାର୍କ କରିଥାଏ, କେବଳ ଲିଗାଲ ପ୍ରୋଭିଜନକୁ ଫଲୋ କରେ ନାହିଁ। ତେଣୁ ଏଇଟାକୁ ଆମେ କହିପାରିବା ଗୋଟେ sociological institutionalism. These are the three major types of new institutionalism. Very important. ଆପଣମାନଙ୍କ 2ରୁ 5 ମାର୍କ, 3 ମାର୍କ ନିଶ୍ଚିତ ଭାବେ ପରୀକ୍ଷାରେ ଏଥିରୁ ଗୋଟେ ଆସିବ। ତେଣୁ ଆପଣମାନେ ସବୁ ମନେ ରଖିବେ। ଆଶା କରୁଛି ବୁଝିପାରିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଗୋଟେ ପୁଣି ଭିଡ଼ିଓରେ ଆପଣମାନେ ପାଇଯିବେ ଆମ ଚ୍ୟାନେଲରେ। ଠିକ୍ ଅଛି।